ଓ ମହାନ ପରମେଶ୍ୱର, ତୁମର ଧନ୍ୟବାଦ କରୁଛୁ। ସର୍ବଶକ୍ତିମାନ ପ୍ରଭୁ, ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ ପ୍ରଭୁ। ତୁମ ଚରଣ ପୁନର୍ବାର ଆସୁଛୁ ପ୍ରଭୁ। ଆମମାନଙ୍କର ଅଯୋଗ୍ୟତା କ୍ଷମା କର ପ୍ରଭୁ। ତୁମ ଚରଣରେ ପ୍ରଭୁ, ତୁମର ସେ ଜୀବନ୍ତ ବାକ୍ୟ ଶୁଣିବୁ ପ୍ରଭୁ। ତୁମରି ଜୀବନ୍ତ ବାକ୍ୟ ପ୍ରଭୁ, ତୁମ ମୁଖ ନିଃସୃତ ବାକ୍ୟ ପା ମତେ ମଧ୍ୟ ଶିଖାଅ। ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ ମଧ୍ୟ ତୁମେ ଶିଖାଅ ପ୍ରଭୁ। ଦୟା କର ପ୍ରଭୁ, ସାହାଯ୍ୟ କର ପ୍ରଭୁ। ତୁମରି ବଚନ ଦ୍ୱାରା ଆମମାନଙ୍କ କଥା କୁହ, ଆମମାନଙ୍କ ଜୀବନରେ ଉଦ୍ଧାର କାର୍ଯ୍ୟ କର ପ୍ରଭୁ। ନଷ୍ଟ ନାଇଁ ହବ ନାହିଁ ପ୍ରଭୁ, ତୁମର ଅନନ୍ତ ଜୀବନ ଧରିବ ପ୍ରଭୁ। ଟିକେ ରହିବୁ, ଲାଗିକି ରହିବୁ, ଅନନ୍ତ ଜୀବନର ଉଦ୍ଧାରର ଅଧିକାରୀ ହବ ଗ୍ରହଣ ପ୍ରଭୁ। ତୁମେ ସାହାଯ୍ୟ କର। ତୁମେ କଥା କୁହ ବୋଲି ପ୍ରାର୍ଥନା ଶୁଣିଲ, ଧନ୍ୟବାଦ ଦେଇ ସ୍ୱର୍ଗ ପୃଥିବୀର ଅଧିକାରୀ ପବିତ୍ର ପ୍ରଭୁ ନାଜରତ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପିତା ଏ ପ୍ରାର୍ଥନା ମାଗୁଅଛୁ, ଆମେନ୍। ଗଲା ସପ୍ତାହରେ କଣ ଥିଲା ବଚନ? ଆଜ୍ଞା ମାନ୍ୟ ବାଲା ଉଦ୍ଧାର କିଏ ପାଇବ?
ସମ୍ପୂର୍ଣ୍ଣ।
ହଁ? ଲାଗି ରହିବାର ଅଛି ନା। ଆମେ କାହାର ଶୁଣିଥିଲୁ? ଅର୍ପାର, ନାଇଁ କି? ଅର୍ପା ଏବଂ ରୁତର ଲାଗିକି ରହିବ, ଛାଡ଼ିକି ଯିବାର ମନ। ଅନନ୍ତ ଉଦ୍ଧାର କାହାର ହବ? ପ୍ରକୃତ ଖ୍ରୀଷ୍ଟ ବିଶ୍ୱାସୀର ଜୀବନ ଆମେ ଦେଖିଥିଲୁ କଣ? ଅର୍ପାର ଜୀବନ କଣ ହେଲା? ଛାଡ଼ିକି ଯିବାର ମନ ନାହିଁ, ଲାଗିକି ରହିବା। ଯିଏ ଲାଗିକି ରହିବ, ସେ ଅନନ୍ତ ଜୀବନ ପାଇବ, ନାଇଁ? ଅନନ୍ତ ଜୀବନ କିଏ? ଗୋଟେ ବିଶ୍ୱାସୀର ଜୀବନ କେମିତି ହେବା ଦରକାର? ଲାଗିକି ରହିବ। ଅନନ୍ତ ଜୀବନ କିଏ ପାଇବ? ଯେ ଆଜ୍ଞା ମାନିବ। ମାନେ କଣ ଆଜ୍ଞା ମାନିବ? ଏବେ ବର୍ତ୍ତମାନ ମଧ୍ୟ ଗୋଟେ ଆଜ୍ଞା ମାନିବାଟା ପ୍ରଭୁ ଇଚ୍ଛା ନାହିଁ, କିନ୍ତୁ ଜବରଦସ୍ତି ଆମେ କ୍ଷମା ମାଗିବା, କ୍ଷମା ଦେବା କଥା କହିବା ନାହିଁ। ଏଇଟା ମୁଁ କାହିଁକି ନା ମାନେ କହୁଛି, ସେଗୁଡ଼ା ସେତେ ଦୂର ପର୍ଯ୍ୟନ୍ତ ନ ଯାଅ, ନେକ୍ସଟ ଥର ନ ଯାଅ। ଆମମାନଙ୍କର ଜୀବନ କେମିତି ହେବା ଦରକାର? ଆମେ କାହିଁକି ଆଜି ବାରମ୍ବାର ବଚନ ଶିଖୁଛୁ ବୋଲି କହିଲେ? ଆମମାନଙ୍କର ସ୍ୱଭାବ କଣ ହେଇଛି? ଆମମାନଙ୍କର ଖ୍ରୀଷ୍ଟଙ୍କ ପରି ହେବା। ଆମମାନଙ୍କର ସ୍ୱଭାବ ଖ୍ରୀଷ୍ଟଙ୍କ ପରି ହେବା। ଆମେ ଖ୍ରୀଷ୍ଟଙ୍କ ସଦୃଶ ହେବା, ଖ୍ରୀଷ୍ଟଙ୍କ ପରି ହେବା। ମାନେ ଆମର ବହୁତ ଉଣା ଅଛି ଆତ୍ମିକ ଜୀବନ, ଆତ୍ମିକ ଜୀବନର ଉଣା ଅଛି। ସ୍ୱଭାବ ଆମର ରେ ଆମମାନଙ୍କର ବହୁତ ଉଣା ଅଛି। ତେଣୁକରି ଆମେ ବଚନ ଶିଖୁଛୁ ବାରମ୍ବାର। ଆହୁରି ଉଦ୍ଧାର ମଧ୍ୟ ଆମେ ଚେକ୍ କରିବା। ଏଇଟା କାହିଁକି ଆମେ ଉଦ୍ଧାର ବିଷୟରେ ଶିଖୁଛୁ? ଉଦ୍ଧାରକୁ ଆମେ ଚେକ୍ କରିବା, ଆମମାନଙ୍କର ଉଦ୍ଧାର ସେହି ଅଛି କି ନାହିଁ, ଉଦ୍ଧାର ଠିକ ହେଇଛି କି ନାହିଁ। ଯଦି ବା ଉଦ୍ଧାର ହେଇଛି, ଉଦ୍ଧାର ଅନନ୍ତ ଉଦ୍ଧାର, ଅନନ୍ତ ଉଦ୍ଧାର। ଉଦ୍ଧାରକୁ ଆମେ ଆମଠାରୁ କିଏ ଉଦ୍ଧାର ଆଉ ହରଣ କରି ନେଇପାରିବ ନାହିଁ। ବୁଝିପାରିଲେ? ମୁଁ କ୍ଲିୟର ବୁଝେଇବା ପାଇଁ ଏଇଟା କହୁଛି କେତେ ଗୁଡ଼ା ଜିନିଷ। ଉଦ୍ଧାର ଆମଠାରୁ ଆଉ ଯିବ ନାହିଁ, କିନ୍ତୁ ଉଦ୍ଧାର ପରମେଶ୍ୱର କେବେ ମିଥ୍ୟା କହନ୍ତି ନାହିଁ। କିନ୍ତୁ ଉଦ୍ଧାର ମଧ୍ୟ ଚେଞ୍ଜ ହବ। କେମିତି ଚେଞ୍ଜ ହବ? କେମିତି ଚେଞ୍ଜ ହବ? ଆମେ ନିଜେ ଚେଞ୍ଜ କରିବା, ତାହେଲେ ସେ ଚେଞ୍ଜ ହବ। ବା ତା ନିଜେ ଆମେ ହରେଇଲେ ଯାଇ ହରେଇବ। ପ୍ରଭୁ ଯୋଉ ଉଦ୍ଧାର ଦେଇଛନ୍ତି, ସେଇଟା କେବେ ପରିବର୍ତ୍ତନ ନାହିଁ, ତାର କେବେ ଚେଞ୍ଜ ହବ ନାହିଁ। ଉଦ୍ଧାର ଆମଠାରୁ ଆଉ ଯିବ ନାହିଁ, କିନ୍ତୁ ଆମେ ନିଜେ ତାହା ହରେଇ ପାରିବା। ବୁଝିପାରୁଛ? ଉଦ୍ଧାରଟାକୁ ଆମେ ହରେଇ ପାରିବା। କେମିତି ହରେଇବା? ଯଦି ଆମେ ବାକ୍ୟ ଶୁଣି, ଗଲା ଥର ଆମେ କଣ ଶିଖିଥିଲେ? ବାକ୍ୟ ଯଦି ଶୁଣିବା ନାହିଁ, ବାକ୍ୟକୁ କଣ କରିବା ନାହିଁ, ବିଶ୍ୱାସ କରିବା ନାହିଁ, ବାକ୍ୟ ଯଦି ମାନିବା ନାହିଁ, ତାହେଲେ କଣ ହବ? ଉଦ୍ଧାରକୁ ହରେଇବା ନା ନାହିଁ? ଉଦ୍ଧାର ଚେଞ୍ଜ ହବ ନା ନାହିଁ? Praise the Lord. ଉଦ୍ଧାର କେବେ ଚେଞ୍ଜ ନାହିଁ, କିନ୍ତୁ ଉଦ୍ଧାର ଚେଞ୍ଜ ହେଇପାରିବ। କିଏ ଚେଞ୍ଜ? କିଏ? ନିଜେ ଆମେ କରିବା। କିନ୍ତୁ ପ୍ରଭୁ ଯୋଉ ଦେଇଛନ୍ତି ଉଦ୍ଧାର, ସେଇଟା ଆଉ ପ୍ରଭୁ କେବେ ମିଥ୍ୟା କହନ୍ତି ନାହିଁ। ସେ ଉଦ୍ଧାର ଦେଇଛନ୍ତି ମାନେ ସେ ଦେଇଛନ୍ତି ଉଦ୍ଧାର ଆମେ ପାଇଛୁ। ଆମେ ପ୍ରଭୁଙ୍କର ଉଦ୍ଧାର ପାଇଛୁ, ପରିତ୍ରାଣ ପାଇଛୁ, ଅନନ୍ତ ଉଦ୍ଧାର ପାଇଛୁ। କିନ୍ତୁ ଏ ଅନନ୍ତ ଉଦ୍ଧାର ଆମେ ନିଜେ ତାହା ହରେଇ ପାରୁ। ଆମେ ଯଦି ପରିବର୍ତ୍ତନ ହେବା, ଆମେ ଯଦି ବାକ୍ୟ ପଢିବା ନାହିଁ, ଆମେ ଯଦି ପ୍ରାର୍ଥନା କରିବା ନାହିଁ, ଆମେ ସହଭାଗିତା କରିବା ନାହିଁ, ଆମେ ବିଶ୍ୱାସ କରିବା ନାହିଁ, ଆଜ୍ଞା ମାନିବା ନାହିଁ, ଶୁଣିବା ନାହିଁ, ଚାଲିବା ନାହିଁ, ମାନିବା ନାହିଁ, ତାହେଲେ କଣ ହବ? ଉଦ୍ଧାର ଚେଞ୍ଜ ହବ। ଉଦ୍ଧାରକୁ ଆମେ ହରେଇ ପାରିବା। ଉଦ୍ଧାର ପରିବର୍ତ୍ତନ ହବ। ଆମେ ନିଜେ ତାହା ହରାଇ ପାରିବା, ନହେଲେ ଉଦ୍ଧାରର ପରିବର୍ତ୍ତନ ନାହିଁ। ବୁଝିପାରୁଛ? କିନ୍ତୁ ଅନେକ ଏସବୁ ପ୍ରଚାର କରନ୍ତି, ଉଦ୍ଧାର କେବେ ଥରେ ଉଦ୍ଧାର ପାଇଛୁ, ଆଉ କେବେ ହରେଇ ପାରିବୁନି, ଆଉ ଉଦ୍ଧାର ଆମଠାରୁ କେହି ନେଇପାରିବେ, ଥରେ ଉଦ୍ଧାର ପାଇ କାହିଁକି ଏମିତି ସବୁ ପ୍ରଚାର ଅଛି। ଏଇ ପ୍ରକାର ପ୍ରଚାର କରନ୍ତି ଅନେକ ପାଷ୍ଟର ପ୍ରଚାରକଙ୍କ ଠାରୁ ମୁଁ ଶୁଣିଛି। କିନ୍ତୁ ଉଦ୍ଧାର ନିଜେ ଯଦି ଆମେ ଚାହିଁବା, କିନ୍ତୁ ପ୍ରଭୁ ମୁଁ କହୁଛି, ଉଦ୍ଧାର ପ୍ରଭୁ ସତ୍ୟ କହନ୍ତି, ଉଦ୍ଧାର ଯଦି ପ୍ରଭୁ ଦେଇଛନ୍ତି, ଉଦ୍ଧାର ପ୍ରଭୁ ନେବେ ନାହିଁ କେବେ ତମଠାରୁ। ତମକୁ ଉଦ୍ଧାର ଦେଇଛନ୍ତି, ମୋ ଅନନ୍ତ ଉଦ୍ଧାର ବା ଅନନ୍ତ ଜୀବନ, ଅନନ୍ତ ଉଦ୍ଧାର, ତାହା କେବେ ତୁମଠାରୁ ସେ ହରଣ କରିବେ ନାହିଁ। ପ୍ରଭୁ ହରଣ କରିକି ନେବେ ନାହିଁ, ପ୍ରଭୁ ତୁମଠାରୁ ନେବେ ନାହିଁ। ପ୍ରଭୁ ତୁମଠାରୁ ସେ ଉଦ୍ଧାର କେବେ କାଢି, ଅନନ୍ତ କାଳର ଉଦ୍ଧାର ସେଇଟା। ସେ ତାଙ୍କର ଜୀବନ ଦେଇକି ଆମମାନଙ୍କୁ ଉଦ୍ଧାର କଲେ। ସେ ଉଦ୍ଧାର ତା ପ୍ରଭୁ ତୁମଠାରୁ ଛଡ଼େଇବେ ନାହିଁ ବା ପ୍ରଭୁ ତୁମଠାରୁ ନେବେ ନାହିଁ। କିନ୍ତୁ ଆମେ ଯଦି ନିଜେ ଚାହିଁବା, ନିଜେ ଯଦି ମାନିବା ନାହିଁ, ଆଜ୍ଞା ମାନିବା ନାହିଁ, ନିଜେ ଯଦି ବିଶ୍ୱାସ ଛାଡ଼ି ତ୍ୟାଗ କରିବା, ନିଜେ ଯଦି ବଚନ ଶୁଣିବା ନାହିଁ, ବାକ୍ୟ ପଢ଼ିବା ନାହିଁ, ପ୍ରାର୍ଥନା କରିବା ନାହିଁ, ତାହେଲେ ତାହା କ'ଣ ହବ? ଚେଞ୍ଜ ହବ। ବୁଝିପାରିଲେ? ହରେଇ ପାରିବା, ଉଦ୍ଧାର ହରେଇ ପାରିବା। ବୁଝିପାରୁଛ? ଆମେ ଚାହିଁଲେ ତାହା ଉଦ୍ଧାର ହରେଇ ପାରିବା। ଆମେ ପଢିବା ବାକ୍ୟ ଏବ୍ରୀ 9:12।
ମାତ୍ର ଆପଣାର ରକ୍ତ ଘେନି ଏକାଥରକେ ମହାପବିତ୍ର ସ୍ଥାନରେ ପ୍ରବେଶ କରି ଅନନ୍ତ ମୁକ୍ତି ସାଧନ କରିଅଛନ୍ତି।
Praise the Lord. ଅନନ୍ତ ମୁକ୍ତି, ୟାର ଚେଞ୍ଜିଂ ନାହିଁ। ନାଇଁ, ପ୍ରଭୁ କଣ କଲେ, କୋଉଠିକି ଯାଇ କେମିତି କଣ, ଆଉ ଥରେ ପଢିଦିଅ ସେଇଟା ଓଡ଼ିଆରେ।
ମାତ୍ର ଆପଣାର ରକ୍ତ ଘେନି ଏକାଥରକେ ମହାପବିତ୍ର ସ୍ଥାନରେ ପ୍ରବେଶ କରି ଅନନ୍ତ ମୁକ୍ତି ସାଧନ କରିଅଛନ୍ତି।
ହଁ, କଣ ଅନନ୍ତ ମୁକ୍ତି କଣ ସାଧନ କରିଅଛନ୍ତି। ଏହା ଚେଞ୍ଜ ହବ ନାହିଁ। ଏହା ଅନନ୍ତ ଉଦ୍ଧାର ବା ଅନନ୍ତ ମୁକ୍ତି, ଏହା କଣ ହବ ନାହିଁ? ଚେଞ୍ଜ ହବ ନାହିଁ। କିନ୍ତୁ କେତେବେଳେ ଚେଞ୍ଜ ହବ? ଯେତେବେଳେ ଆମେ ଆଜ୍ଞା ମାନିବା ନାହିଁ, ବଚନକୁ ଶୁଣିବା ନାହିଁ, ସହଭାଗିତା କରିବା ନାହିଁ, ପ୍ରାର୍ଥନା କରିବା ନାହିଁ, ଆଜ୍ଞା ମାନିବା ନାହିଁ, କଣ ହବ? ଆମମାନଙ୍କୁ ଏହା କଣ କରିବାକୁ ପଡିବ? ଏହାକୁ ଧରି ରଖିବାକୁ ପଡିବ। ଏହା କଣ କରିବାକୁ ପଡିବ ଆମକୁ? ଏ ଅନନ୍ତ ଉଦ୍ଧାରକୁ ଆମମାନଙ୍କୁ ଧରି ରଖିବାକୁ ପଡିବ। ଏହାକୁ ଆମେ ଚେଞ୍ଜ ହେବା ପାଇଁ ଦେବା ନାହିଁ। ଏହାକୁ ଆମ ଜୀବନରୁ ହରଣ କରିବାକୁ ଦେବା ନାହିଁ। ଏହା ହରେଇବା ନାହିଁ ଆମେ। ଆମମାନଙ୍କୁ ଦିନେ ନା ଦିନେ ତ ମୃତ୍ୟୁ ଆସିବ, ନାଇଁ କି? କଣ ଆସିବ? ଆଜି ନହେଲେ କାଲି ତ ମୃତ୍ୟୁ ଆସିବ ନା? ଆସିବ କି ନାହିଁ? ଆଜି ନହେଲେ କାଲି ନିଶ୍ଚୟ ମୃତ୍ୟୁ ଆସିବ। ଆମମାନଙ୍କୁ କଣ କରିବାକୁ ପଡିବ? ମୁଁ ଅନନ୍ତ ଉଦ୍ଧାରକୁ ଆମେ ଚେକ୍ କରିବାକୁ ପଡିବ। ମୁଁ ଅନନ୍ତ ଉଦ୍ଧାର, ଇଏ ଯୋଉ ଉଦ୍ଧାର ମୋ ଜୀବନରେ ଅଛି କି ନାହିଁ। କିନ୍ତୁ ଅନେକ ଲୋକମାନଙ୍କୁ ମୁଁ ଦେଖିଛି, ଆଉ ଅନେକ ଲୋକମାନେ ଆମେ ଜାଣିଥାଉ ମଧ୍ୟ, ତାର ଅନେକ ଲୋକଙ୍କର ଜୀବନ ନାହିଁ, କିନ୍ତୁ ଖ୍ରୀଷ୍ଟିଆନ ଧର୍ମ ନେଇକି ବିଭିନ୍ନ ପ୍ରକାର ଆମେ ସହଭାଗୀ ସମ୍ପର୍କ ଥିବ, ଅନେକ ପାଷ୍ଟର ଯେକୌଣସି ଜାଗାରେ ଆମେ ଯାଇଥାଉ, ନାଇଁ କି? ଆମେ ମରଣ ଜାଗାକୁ ଯାଇଥାଉ, ଆମକୁ ଯଦି ଯିଏ ଡାକିଥାନ୍ତି, କିନ୍ତୁ ଆମେ କ'ଣ ଗୀତ ଗାଇଥାଉ? ଆମକୁ ଡାକିଲେ ତ ଆମେ ନିଶ୍ଚୟ ସିୟନରେ ଦେଖାହବା, ଅମୁକ ସ୍ୱର୍ଗରେ ଦେଖାହବା ବୋଲି ଗୀତ ଗାଇବା ନା? ଦିନେ ଆମେ ଏକ ଦିନ ସ୍ୱର୍ଗ ଯାଏଙ୍ଗେ ବୋଲି ଗାଇବା କି ନାହିଁ? ଗାଇବା କି ନାହିଁ? କିନ୍ତୁ ଆମେ ଆହୁରି ଦୁଃଖର ସହିତ ତା ସାଙ୍ଗେ ଆମେ ବସିଥିବା ଆଉ ଭାବିବା କୁଆଡ଼େ ଗଲା, ସ୍ୱର୍ଗକୁ ଗଲା ନା କୁଆଡ଼େ ଗଲା, ମନରେ ଆସିଥିବ ନା ନାହିଁ? କିନ୍ତୁ ଆମେ ନିଜେ ତାହା ଜାଣିପାରିବା। ନିଜେ ଯେତେବେଳେ ମୃତ୍ୟୁ ଆସିବା ପୂର୍ବରୁ ମୋର ଇଣ୍ଟରନେଟ ଉଦ୍ଧାର, ଅନନ୍ତ ଉଦ୍ଧାର ମୋ ଜୀବନରେ, ମୋର ଯୋଉ ଆନନ୍ଦ, ଅନନ୍ତ ଉଦ୍ଧାର ମାନେ କ'ଣ? ଅନନ୍ତ ଉଦ୍ଧାରର ଯୋଉ ଆନନ୍ଦ, ଆହା କି ଆନନ୍ଦ ଉଛୁଳି ପଡୁଛି, ହଁ, ତାପିତ ହୃଦୟ ଭରି ମରଣ ବିଜୟ
ଯୀଶୁ ଯାଚୁଛନ୍ତି। ଯୀଶୁ ଯାଚୁଛନ୍ତି।
ଯୀଶୁ
ଯାଚୁଛନ୍ତି।
ଯାଚୁଛନ୍ତି ଅନନ୍ତ ଜୀବନ ଧରି।
ଅନନ୍ତ ଜୀବନ।
ସେ ଅନନ୍ତ ଜୀବନର ଆନନ୍ଦ, ଅନନ୍ତ ଜୀବନର ଆନନ୍ଦ, ଏ ଉତ୍ସାହ, ଆନନ୍ଦ। ଯେତେବେଳେ ଜଣେ ଅନନ୍ତ ଜୀବନ ପାଇବ ନା, ତା ଜୀବନରେ ପରିବର୍ତ୍ତନ ଦେଖାଯିବ। ଜୀବନର ଉଦ୍ଧାର, ଅନନ୍ତ ଜୀବନର ସେ ନିଜେ ତାକୁ ଦେଖିବ ଚେକ୍ କରି। ଅନନ୍ତ ଉଦ୍ଧାର କ'ଣ କରିବ? ନିଜେ ଚେକ୍ କରିବ। କିନ୍ତୁ ଆମକୁ ଡାକିଲେ କ'ଣ କରିବା? ଆମେ ତ ଯିବା ନିଶ୍ଚୟ, ନିଜେ ଦେଖାହବ, ନିଜେ ଏମିତି ଗୀତ ଗାଇବା, ସିୟନ ଦେଶ ହମାରା ଦେଶ ରେହତେ ହିଁ ପରଦେଶ, ଏଇ ଟାଇପର ଅନେକ ଗୀତ ଅଛି। ହଁ, ଆମେ ଜାଣିଥାଉ ସେ ଲୁଚି ଲୁଚି ମଦ ବି ପିଉଥିବ କି ଚର୍ଚ୍ଚକୁ ଯାଉଥିବ, ବିଭିନ୍ନ ପ୍ରକାର ତାର ଜୀବନ ବି ତାର ଠିକ ନଥିବ, ରଙ୍ଗ ଢଙ୍ଗ ସଂସାର ଚାଳି ନଥିବ। କିନ୍ତୁ ମରିଗଲା ପରେ ଆମେ ବି ପ୍ରାର୍ଥନା କରିଦେଉ, ସ୍ୱର୍ଗରାଜ ପ୍ରଭୁ ତୁମେ ନେଲ ତୁମ ସ୍ୱର୍ଗରାଜକୁ, କିନ୍ତୁ କୁଆଡ଼େ ଗଲା କ'ଣ କି କିଏ ଜାଣିବ? ସେଇଟା ନିଜେ ଜାଣିବା।
ଯେତେବେଳେ ଆମେ ଚାଲେ, ପ୍ରଭୁ, ମୋର ଅନନ୍ତ ଜୀବନର ଉଦ୍ଧାର ମୁଁ ପାଇଛି, ମୁଁ ଯୋଉ ମୁକ୍ତି, ଯୋଉ ଉଦ୍ଧାରକୁ ମୁଁ ଆଜି ମୋ ପାଖରେ ଅଛି ନା ନାହିଁ? ମୁଁ ଆଜି କୁଆଡ଼େ ଯିବି? ମୁଁ ବର୍ତ୍ତମାନ ମଲେ କୁଆଡ଼େ ଯିବି? ମୋର ସ୍ଥାନ ବର୍ତ୍ତମାନ କୋଉଠି? ମୋର ଯିବାର ବାଟ ହେଲା ନିଜେ ନିର୍ଣ୍ଣୟ ନେବ, ସେ ନିଜେ ଚେକ୍ କରିବ। ହଁ, କିଏ ଚେକ୍ କରିଦବ? ଆମେ ଗାଇଦେଲେ ପଳେଇବ? କିଏ ପ୍ରାର୍ଥନା କରିଦେଲେ ପଳେଇବ? ବସନ୍ତ ଭାଇ, ପ୍ରାର୍ଥନା କରିଦେଲେ, ଆମେ ଯାଇକି ସମାଧି ଦେଇଦେଲେ, ପ୍ରାର୍ଥନା କରିଦେଲେ ପଳେଇବ ସ୍ୱର୍ଗ ରାଜ୍ୟ? କିନ୍ତୁ ଆଜିକାଲି କ'ଣ ତ ଯାହା ବି ଆମେ ପ୍ରଭୁ ତୁମର ଦୌଡ଼ ପୁରା କଲ, ନେଇଗଲ, ଯାହା ସେ ଭଲ କରିଥାଉ, ମନ୍ଦ କରିଥାଉ, ଯାହା ବି କରିଥାଉ, ଗିର୍ଜା ଯାଉଛି, ପ୍ରାର୍ଥନା କରୁଛି, ହଁ, ସମ୍ପର୍କ ଅଛି, ଆମେ ଯାଇଛୁ। କିନ୍ତୁ ଆମକୁ ଆମେ କ'ଣ କରୁଛୁ? ହଁ, ଗୀତ ମଧ୍ୟ ଏକ ଦିନ ଦେଖା ହବ, ଗୋଟେ ଦିନ ଦେଖା ହବ ବୋଲି ଗୀତ ଗାଇଥାଉ ନା? ହଁ, କିନ୍ତୁ ପ୍ରଭୁ ହଠାତ୍ ତ ନେବେ ନାହିଁ। ହଠାତ୍ ଯଦି ଗଲେ ତ ଅଲଗା କଥା। କିନ୍ତୁ ଦୁଃଖ କଷ୍ଟ ଯେତେ ରୋଗ ଆସୁଛି, କେତେବେଳେ କ'ଣ ସମୟ ଆସୁଛି, ସେତେବେଳେ ପ୍ରଭୁ, ମୁଁ ଯଦି ଆଜି ଯିବି, ମୋର ଯିବାର ସମୟ ଯଦି ଆସିଯାଇଛି, ମୋର ଦେହ ଯେତେବେଳେ ଖରାପ ହେଇକି ତ ଯିବା ନା, କିଛି ଦିନ ଦେହ ତ ଖରାପ, ଗୋଟେ ଦି ଦିନ ତ ସମୟ ଦେବେ ପ୍ରଭୁ, ହଠାତ୍ ତ। ହଁ, କିନ୍ତୁ ହଠାତ୍ ଗୋଟେ ଗୋଟେ ଦିନ ଏମିତି ସ୍ମରଣ ନଥାଏ, ଗୋଟେ ଗୋଟେ ବେମାର ଏମିତି ଅଛି, ହଠାତ୍ ଚାଲି ଯାଉଛନ୍ତି ନାଇଁ, ଆକ୍ସିଡେଣ୍ଟ ହେଇ କଥା ଗୋଟେ ଗୋଟେ ଅଛି, ସ୍ମରଣ କରିବାକୁ ନଥାଏ। କିନ୍ତୁ ଗୋଟେ ଗୋଟେ ଦିନ ଥାଏ, ଗୋଟେ ଦିନ ଆମକୁ ସମୟ ବି ମିଳେ, ଦେହ ଖରାପ ହେଇଯାଏ, ଅମୁକ ହେଇଯାଏ, ମେଡିକାଲ ନାଇଁ କି? ସେତେବେଳେ ଆମେ କ'ଣ କରିବା ଦରକାର? ଚେକ୍ କରିବା ଦରକାର, ଆମକୁ ନିଜକୁ ଦେଖିବା ଦରକାର। ପ୍ରଭୁ, ଅନନ୍ତ ଜୀବନର ଅଧିକାର ମୁଁ ଆଜି ଅନନ୍ତ ଜୀବନ ପାଇଛି ନା ନାହିଁ? ଅନନ୍ତ ଉଦ୍ଧାର ମୋ ପାଖରେ ଅଛି ନା ନାହିଁ? ଯେଉଁ ଦେଇଥିବା ଉଦ୍ଧାର ମୁଁ ଆଜି ଧରି ରଖିଛି ନା ନାହିଁ? ସେ ଉଦ୍ଧାର ମୋ ଜୀବନରେ ଅଛି କି ନାହିଁ? ସେ ପରିତ୍ରାଣ ମୋ ଜୀବନରେ ଅଛି ନା ନାହିଁ? ଆମମାନେ ଦେଖିବା ଲୂକ ଲିଖିତ ସୁସମାଚାର 1 ଅଧ୍ୟାୟ ତାର 77।
କାରଣ ଅନ୍ଧକାର ଓ ମୃତ୍ୟୁ ଛାୟାରେ ବସିଥିବା ଲୋକଙ୍କୁ ଆଲୋକ ଦେବା ନିମନ୍ତେ, ପୁଣି ଆମ୍ଭମାନଙ୍କ ପାଦ ଶାନ୍ତି ପଥକୁ ଆଣିବା ନିମନ୍ତେ ଆମ୍ଭମାନଙ୍କ ଈଶ୍ୱରଙ୍କର ଯେଉଁ ସ୍ନେହପୂର୍ଣ୍ଣ କରୁଣା ହେତୁ ସ୍ୱର୍ଗରୁ ଆମ୍ଭମାନଙ୍କ ପ୍ରତି ଉର୍ଦ୍ଧ୍ୱରୁ ସୂର୍ଯ୍ୟୋଦୟ ହେବ, ସେହି ସ୍ନେହପୂର୍ଣ୍ଣ କରୁଣା ହେତୁ ପ୍ରଭୁଙ୍କ ଲୋକମାନଙ୍କୁ ସେମାନଙ୍କ ପାପ ମୋଚନ ଦ୍ୱାରା ପରିତ୍ରାଣ ଜ୍ଞାନ ଦେବା ନିମନ୍ତେ ତୁ ତାହାଙ୍କ ପଥ ପ୍ରସ୍ତୁତ କରିବାକୁ ତାହାଙ୍କର ଅଗ୍ରଗାମୀ ହେବୁ।
ହିନ୍ଦୀଟା ପଢି ଯଦି କଣ ଲେଖା ହେଇଛି?
कि उसके लोगों को उद्धार का ज्ञान दे, जो उनके पापों की क्षमा से प्राप्त होता है।
कि उसके लोगों को उद्धार का ज्ञान दे। किसका ज्ञान दे? जो उनके पापों की क्षमा से प्राप्त होता है। क्या होता है? କଣ ମିଳିଥାଏ? पापों की क्षमा से, ପାପ କ୍ଷମା ଦ୍ୱାରା ମିଳେ। ଉଦ୍ଧାର କେମିତି ମିଳିଥାଏ? ଏ ପ୍ରାପ୍ତ କେମିତି ହେଇଥାଏ? ଉଦ୍ଧାର କେମିତି ଆସିଥାଏ? ପାପ କି କ୍ଷମା ସେ, ପାପ କ୍ଷମା ହେବା ଦ୍ୱାରା କଣ ମିଳିଥାଏ? ଉଦ୍ଧାର। पापों की क्षमा से क्या मिलता है? ଉଦ୍ଧାର ମିଳତା है। ପାପର କ୍ଷମା ହେବା ଦ୍ୱାରା କଣ ମିଳିଥାଏ? ଉଦ୍ଧାର ମିଳିଥାଏ। ଯଦି ଆଜି ଆମମାନଙ୍କର ପାପ କ୍ଷମା ହେଇନାହିଁ, ତାହେଲେ ଉଦ୍ଧାର ହେଇନାହିଁ। ସାରା ପୃଥିବୀରେ ତମେ ଯୁଆଡ଼େ ଯାଅ, ଯେଉଁ ସ୍ଥାନକୁ ଯାଅ, ଯେଉଁ ଜାଗାକୁ ଯାଅ, କୋଉଠି ଉଦ୍ଧାର ମିଳେ ନାହିଁ। କେଉଁଠାରେ ଉଦ୍ଧାର ନାହିଁ। କାହାଠାରେ ଉଦ୍ଧାର ଅଛି? ପାପ କ୍ଷମା ହେବା ଦ୍ୱାରା ଉଦ୍ଧାର ଅଛି। ଇଏ କ୍ଷମା, ପାପ କ୍ଷମା କାହାଠାରେ ଅଛି? ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ଅଛି। ପାପର ବେତନ ମୃତ୍ୟୁ। ଏ ପାପ କୋଉଠୁ ଆସିଲା? କୋଉଠୁ ଆସିଲା ପାପ? ଯେତେବେଳେ ହବା ଏବଂ ଆଦମ ନିଜ ଇଚ୍ଛା ଅନୁସାରେ ଜୀବନ ବିତେଇବା ପାଇଁ ଇଚ୍ଛା କଲେ, ଆଜ୍ଞା ଲଙ୍ଘନ କଲେ। ପରମେଶ୍ୱରଙ୍କର ଆଜ୍ଞା ଲଙ୍ଘନ ହିଁ ପାପ। ଆଜ୍ଞା ଯେତେବେଳେ ଲଙ୍ଘନ କଲେ ବା ମାନିଲେ ନାହିଁ, ନିଜ ଇଚ୍ଛାରେ ଚାଲିବ କହିଲେ, ତାଙ୍କ ଜୀବନରେ ଯେତେବେଳେ ପାପ ଶୈତାନର ତାର ସୁଯୋଗ ପାଇଲା, ଆଉ ତାର ସେମାନେ ପାପୀ ହେଲେ। ଆମେ ଯେତେ ବାପା ମାଙ୍କ ଔରସରୁ, ଆଦି ପିତା ମାତାଙ୍କ ଠାରୁ ଯେତେ ଆମେ ଜନ୍ମ ହେଇଅଛୁ, ସମସ୍ତେ ପାପୀ। ଛୋଟ ଶିଶୁ ହଉ, ବଡ଼ ହଉ, କଅଁଳ ପିଲା ହଉ, ସମସ୍ତେ ପାପ। ତେଣୁକରି ପାପର କ୍ଷମା ଦ୍ୱାରା, ଏ କ୍ଷମା କେତେବେଳେ ଆସିଲା? ପରମେଶ୍ୱର ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ତାହାଙ୍କର ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେ କେହି ତାଙ୍କଠାରେ ବିଶ୍ୱାସ କରିବ ସେ କ'ଣ କରିବ? ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପାଇବ।
ଏ ପାପ କ୍ଷମା କେଉଁଠାରେ ମିଳିଲା? ପ୍ରଭୁ ଯୀଶୁ ଆମମାନଙ୍କର ପାପକୁ ବହନ କ୍ରୁଶରେ। ଆମେ ଯଦି ପ୍ରଭୁ ଯୀଶୁଙ୍କ ଠାରେ ବିଶ୍ୱାସ କରିବା, ନିଜର ପାପ ସ୍ୱୀକାର କରିବା, ପାପକୁ ମାନିବା, ପ୍ରଭୁ ମୁଁ ପାପୀ, ମୋର ପାପକୁ ଯଦି ସ୍ୱୀକାର କରିବା, ମାନିବା, ତାହେଲେ କ'ଣ ହେଇଥାଏ? ଆମର ପାପ କ୍ଷମା କରିବା ପାଇଁ ସେ ବିଶ୍ୱସ୍ତ ପୁଣି ନ୍ୟାୟବାନ ଅଟନ୍ତି। ପାପ ଯଦି କ୍ଷମା ହେଇଛି, କ'ଣ ହବ? ଉଦ୍ଧାର ପାଇଛି ଜଣେ। ଯଦି ଜଣଙ୍କର ପାପ କ୍ଷମା ହବ, ଉଦ୍ଧାର ପାଇବ। ଉଦ୍ଧାର ପାଇଲେ କାହାର ସ୍ଥାନ ହବ ଏଇଟା? ପାପ ଯଦି କ୍ଷମା, ଏ ସ୍ଥାନ କ'ଣ ହବ? ପୁରା ପରିଷ୍କାର ହବ। ପାପ ପରମେଶ୍ୱରଙ୍କ ସ୍ଥାନ ହେଇଯିବ। ପରମେଶ୍ୱର ସେଇ ସ୍ଥାନକୁ ଆସିବେ, ପରମେଶ୍ୱରଙ୍କର ଉଦ୍ଧାର କାମ ହବ। ଉଦ୍ଧାର ହେଲେ ତା ଜୀବନରେ କ'ଣ ଦେଖାଯିବ? କ'ଣ ଦେଖାଯିବ? ପରିବର୍ତ୍ତନ ଦେଖାଯିବ। କ'ଣ ଦେଖାଯିବ? ପରିବର୍ତ୍ତନ ଦେଖାଯିବ। ଯଦି ପରିବର୍ତ୍ତନ ନାହିଁ, ତାହେଲେ ଉଦ୍ଧାର ହେଇଛି? ଯଦି ପରିବର୍ତ୍ତନ ନାହିଁ ତା ଜୀବନରେ, ତା ଜୀବନର ପରିବର୍ତ୍ତନ ନାହିଁ, ପାପ କ୍ଷମା ଯଦି ହେଇଛି, ପାପ କ୍ଷମା ଯଦି ହେଇଛି, ତା ଜୀବନରେ ଯୋଉ ଉଦ୍ଧାର କାମ ହେଇଛି, ତାହେଲେ ତା ଜୀବନରେ ପରିବର୍ତ୍ତନ ଦେଖାଯିବ। ଯଦି ପରିବର୍ତ୍ତନ ଦେଖାଯାଉନାହିଁ, ପରିବର୍ତ୍ତନ ତା ଜୀବନରେ ଦେଖାଯାଉନାହିଁ, ତା ଜୀବନରେ ଉଦ୍ଧାର କାମ ହେଇଛି, ପାପ କ୍ଷମା ହେଇଛି? ପାପ କ୍ଷମା ହେଇନାହିଁ, ଉଦ୍ଧାର ସେ ବ୍ୟକ୍ତି ପାଇନାହିଁ। ପାପ କ୍ଷମା ଦ୍ୱାରା ଉଦ୍ଧାର କୁଆଡ଼େ ଆସେ? ପାପ କ୍ଷମା ସେ ଉଦ୍ଧାର ମିଲତା है, ଉଦ୍ଧାର ଆସିଥାଏ। ପାପ କ୍ଷମା ହେବା ଦ୍ୱାରା ଉଦ୍ଧାର ମିଳିଥାଏ, ଉଦ୍ଧାର ପାଇଥାଏ, ଉଦ୍ଧାର ଆସିଥାଏ, ଉଦ୍ଧାର କାର୍ଯ୍ୟ ହେଇଥାଏ, ଉଦ୍ଧାର ମିଳିଥାଏ ସେଇଟା। ପାପ କି କ୍ଷମା, ଯଦି ଆମର ପାପ କ୍ଷମା ହେଇଛି, ତାହେଲେ ଆମ ଜୀବନରେ ପରିବର୍ତ୍ତନ ଦେଖାଯିବାର ଅଛି, ଦେଖାଯିବ। ଆପଣ ଦେଖନ୍ତୁ, ସାଧାରଣ ଜଣେ ଯଦି ଦେଢ଼, କ୍ଷମା କରିବେ ମୋତେ, ଆଉ ଧର ଆମର 150 ଟଙ୍କା ବୋତଲ ଗୋଟେ ଯଦି ପିଇବ ଜଣେ ପାଣି, ତାର ଜୀବନରେ ତାର ପରିବର୍ତ୍ତନ ଦେଖାଯାଉଛି ନା? ଦେଖାଯାଉଛି ନା ନାହିଁ? ହଁ, ସେ ଯାହା ଇଚ୍ଛା ତାହା ଖୋଲିକି କହିଦେବ। ହଁ, 150 ଟଙ୍କାର ବୋତଲ ଯଦି ପିଇଦେବ, ଯଦି କିଛି ଭୂତ ପ୍ରେତ ଧରିବେ ତାକୁ, ଆପଣ 10 ଜଣ ଧରନ୍ତୁ, ତାର ପରିବର୍ତ୍ତନ ଦେଖାଯିବ, ସେ ତାକୁ ଧରିପାରିବେନି ଆପଣ, ଜାଣିଛନ୍ତି? ତାହେଲେ ସର୍ବଶକ୍ତିମାନ ପରମେଶ୍ୱର ଆମ ଜୀବନ ଭିତରେ ଆସିଲେ, ଉଦ୍ଧାର କାମ ହେଲା, ଆମ ଜୀବନରେ ପରିବର୍ତ୍ତନ ଦେଖାଯିବ ନା ନାହିଁ? ଏତେ ବଡ଼ ସର୍ବଶକ୍ତିମାନ ବୋଲି କହୁଛି, ପିତା ବି କହୁଛୁ ସର୍ବଶକ୍ତି। ଆମର ରୀନା ଭଉଣୀ ପଢ଼ିଲେ, ପ୍ରାର୍ଥନା କଲା ବେଳେ ସର୍ବଶକ୍ତିମାନ ହେ ପିତା କହୁଛନ୍ତି, ମାନେ ପିତା ସେ ସର୍ବଶକ୍ତିମାନ ମଧ୍ୟ, ପିତା ମଧ୍ୟ ନା। ତାଙ୍କୁ ଆମେ ପିତା ବି ଡାକୁଛେ, ଆମମାନଙ୍କର ପିତା ମଧ୍ୟ, ପୁଣି କ'ଣ ସେ ସର୍ବଶକ୍ତିମାନ ମଧ୍ୟ। ସେ ସର୍ବଶକ୍ତିମାନ ପରମେଶ୍ୱର, ଏତେ ବଡ଼ ପରମେଶ୍ୱର ଆମ ଜୀବନରେ ଆସିବେ, ଆମର ପରିବର୍ତ୍ତନ ଦେଖାଯିବାକୁ ନାହିଁ, ତାହେଲେ ଆମର ଉଦ୍ଧାର ହେଇଛି, ପାପ କ୍ଷମା ହେଇଛି, ଆମ ଜୀବନରେ ସର୍ବଶକ୍ତିମାନ ପରମେଶ୍ୱର ଅଛନ୍ତି। ଯଦି ଉଦ୍ଧାର ହେଇଛି ଆମ ଜୀବନରେ, ତାହେଲେ କ'ଣ ଦେଖାଯିବ? ପରିବର୍ତ୍ତନଟା ଦେଖାଯିବ, ଚେଞ୍ଜ ଦେଖାଯିବ, ବଦଳିବ ଜୀବନ, ଦେଖାଯିବ, ଅଲଗା ଦେଖାଯିବ। ଯଦି ପରିବର୍ତ୍ତନ ନାହିଁ, ତାହେଲେ କ'ଣ ହେଇଛି? ଯଦି ପରମେଶ୍ୱର ଅଛନ୍ତି, ଉଦ୍ଧାର କାମ ଆମ ଜୀବନରେ ହେଇଛି, ପରିବର୍ତ୍ତନ ମୋର ହେଇଛି, ପାପ କ୍ଷମା ହେଇଛି ମୋର, ମୋ ଜୀବନରେ ପରିବର୍ତ୍ତନଟା ଦେଖାଯିବ। ଯଦି ପରିବର୍ତ୍ତନ ନାହିଁ, ତାହେଲେ ପରମେଶ୍ୱର ବି ସେଠାରେ ନାହାନ୍ତି, ତା ଜୀବନରେ ପରମେଶ୍ୱର ନାହାନ୍ତି। ଯଦି ପରମେଶ୍ୱର ଏତେ ସର୍ବଶକ୍ତିମାନ ପରମେଶ୍ୱର ତା ଜୀବନରେ ଅଛନ୍ତି, ବଚନ ତା ଜୀବନରେ ଆସିଲା, ବଚନ ହିଁ ପରମେଶ୍ୱର, ତା ଜୀବନରେ ପରିବର୍ତ୍ତନଟା ଦେଖାଯିବ। ସେ ପୂର୍ବ ପରି ଏବେ ବି ଯଦି ତାର ସ୍ୱଭାବ ଅଛି। Praise the Lord. ମୋର କହିବା କଥା, ଉଦ୍ଧାର, ବହୁମୂଲ୍ୟ ଉଦ୍ଧାର। ଉଦ୍ଧାର ଆମ ଜୀବନଠାରେ ଆମେ ଧରି ରଖିବାର ଅଛି। ଉଦ୍ଧାରକୁ ଆମେ ତ୍ୟାଗ କରିବା ନାହିଁ। କାହିଁକି ନା ଦିନେ ଆମେ କ'ଣ କରିବାକୁ ପଡ଼ିବ? ଏଠାରେ ଏ ସଂସାର ଦିନେ ଛାଡ଼ିକି ଯିବାକୁ ପଡ଼ିବ। ଆଜି ନହେଲେ କାଲି ତ ନିଶ୍ଚୟ ଯିବା ଆମେ। ହୁଏତ ଆଉ 10-20 ବର୍ଷ ପରେ ଯିବା, ନହେଲେ 30 ବର୍ଷର ପରେ ଯିବା, କିଏ କେତେବେଳେ ଯିବା, ମାନେ 50 ବର୍ଷ କିଏ ବଞ୍ଚି ବି ପାରେ, କିନ୍ତୁ ନିଶ୍ଚୟ ତ ଏ ସଂସାର ଛାଡ଼ିବାକୁ ପଡ଼ିବ ଆମମାନଙ୍କୁ। ଏ ମିଟିର ଶରୀର ଦିନେ ଛାଡ଼ିବାକୁ ପଡ଼ିବ ନା ମାଟିକୁ। ଏଲା ମାଟି।
ଏ ମନୁଷ୍ୟ ହଉଛି ମାଟି ଭିତରେ ଅରିଜିନାଲ ଆତ୍ମା ପ୍ରାଣ ପ୍ରଭୁ ଦେଇଛନ୍ତି। ଏ ମିଟି ତ ମିଟିରେ ମିଶିବ ନା। ଏ ମିଟିକୁ ଦିନେ ଆମେ ସଂସାରରେ ଛାଡ଼ିବାକୁ ପଡ଼ିବ। କିନ୍ତୁ ଆମେ କୁଆଡ଼େ ଯିବା? ଯଦି ଚୋର ଡକାୟତ ମାନଙ୍କ ପାଖକୁ ଯଦି ଯିବା, ସେମାନଙ୍କ ସ୍ଥାନକୁ ଯିବା, ଆମକୁ କ'ଣ ପ୍ରେମ କରିବେ? ଚୋର ଡକାୟତ ମାନଙ୍କ ଜାଗା ଗଲେ ଆମକୁ ଗୋଡ଼ ହାତ ଆମର ମାଲିସ କରିବେ? କୁଆଡ଼େ ଯିବା ଆମେ? ନରକ ଗୋଟେ ଆମର ଫିଲ୍ମରେ ସବୁ ଦେଖାଉଛନ୍ତି ନା? ଯଦି ଆମେ ଚୋର ଡକାୟତ ମାନଙ୍କ ଜାଗାକୁ ଯିବା, ଆମକୁ କଣ ଗୋଡ଼ ହାତ ଆମର ମାଲିସ କରାହବ? ସେ ସ୍ଥାନକୁ ଯଦି ଆମକୁ ଯିବା, ବୁଝିପାରୁଛନ୍ତି ମୋର କହିବା? ଆମେ କେଉଁ ସ୍ଥାନକୁ ଯିବା? ଅନନ୍ତ ଉଦ୍ଧାର। ଯଦି ପାପ କ୍ଷମା ସେ ମିଳିଥାଏ, କେମିତି ଉଦ୍ଧାର ଏଇଟା କେମିତି ମିଳିଥାଏ? ପାପ କି କ୍ଷମା ସେ। ଦୀପକ ଭାଇ, ଆଉ ଟିକେ ପଢିଦିଅ।
कि उसके लोगों को उद्धार का ज्ञान दे, जो उनके पापों की क्षमा से प्राप्त होता है।
प्राप्त होता है। ये प्राप्त कैसा होता है? ये ଉଦ୍ଧାର କେମିତି ପ୍ରାପ୍ତ ହେଇଥାଏ? ଏ ଉଦ୍ଧାର କେମିତି ପ୍ରାପ୍ତ ହେଇଥାଏ? ପାପ କି କ୍ଷମା ସେ। ଯଦି ଆଜି ପର୍ଯ୍ୟନ୍ତ ଆମର ପାପ କ୍ଷମା ହେଇନାହିଁ, ଉଦ୍ଧାର ହେଇନାହିଁ, ଆମେ କେଉଁ ସ୍ଥାନକୁ ଯିବା? ବହୁମୂଲ୍ୟ ଉଦ୍ଧାର। ଏ ଉଦ୍ଧାରକୁ ଯଦି ହେୟ ଜ୍ଞାନ କରିବା, ଆମେ ଅବହେଳା କରିବା, ତାହେଲେ ଆମମାନେ କେଉଁ ସ୍ଥାନକୁ ଯିବା? ଆମେ ପଢିବା ଏଫିସୀୟ ପୁସ୍ତକ 2ର 3ରୁ ପଢିବା।
ଏହି ସଂସାରର ଭାବାନୁସାରେ ପୁଣି ଆକାଶମଣ୍ଡଳ ରାଜ୍ୟର ଅଧିପତି, ଅର୍ଥାତ୍ ଯେଉଁ ଜଗତପତି ଏବେ ମଧ୍ୟ ଅନାଜ୍ଞାବହ ସନ୍ତାନମାନଙ୍କଠାରେ କାର୍ଯ୍ୟ ସାଧନ କରୁଅଛି, ତାହାର ଇଚ୍ଛାନୁସାରେ ତୁମ୍ଭେମାନେ ମଧ୍ୟ ପୂର୍ବରେ ଆଚରଣ କରି ଅପରାଧ ଓ ପାପରେ ମୃତ ଥିଲ। ସେହି ଅନାଜ୍ଞାବହ ସନ୍ତାନମାନଙ୍କ ସହିତ ଆମ୍ଭେମାନେ ସମସ୍ତେ ମଧ୍ୟ ଏକ ସମୟରେ ଆମ୍ଭମାନଙ୍କ ଶାରୀରିକ ଅଭିଳାଷ ଅନୁସାରେ ଜୀବନଯାପନ କରି ଶାରୀରିକ ଓ ମନର କାମନା ପୂର୍ଣ୍ଣ କରୁଥିଲୁ। ପୁଣି ଅନ୍ୟମାନଙ୍କ ପରି ସୁଦ୍ଧା ସ୍ୱଭାବତଃ କ୍ରୋଧର ପାତ୍ର ଥିଲୁ। ମାତ୍ର ଏପରି ଅପରାଧରେ ମୃତ ହେଲେ ହେଁ ଦୟା ସାଗର ଯେ ଈଶ୍ୱର, ସେ ଆମ୍ଭମାନଙ୍କୁ ଯେଉଁ ମହାପ୍ରେମରେ ପ୍ରେମ କଲେ, ସେଥି ସକାଶେ ଆମ୍ଭମାନଙ୍କୁ ଖ୍ରୀଷ୍ଟଙ୍କ ସହିତ ଜୀବିତ କରିଅଛନ୍ତି। ଏଣୁ ଅନୁଗ୍ରହରେ ତୁମ୍ଭେମାନେ ପରିତ୍ରାଣ ପାଇଅଛ। ପୁଣି ତାହାଙ୍କ ସହିତ ଆମ୍ଭମାନଙ୍କୁ ଉତ୍ଥାପିତ କରି ଖ୍ରୀଷ୍ଟ ଯୀଶୁଙ୍କଠାରେ ଆମ୍ଭମାନଙ୍କୁ ତାହାଙ୍କ ସହିତ ସ୍ୱର୍ଗରେ ଉପବେଶନ କରାଇଅଛନ୍ତି, ଯେପରି ଖ୍ରୀଷ୍ଟ ଯୀଶୁଙ୍କଠାରେ ସେ ଆମ୍ଭମାନଙ୍କ ପ୍ରତି କରୁଣା କରି ଆଗାମୀ ଯୁଗରେ ଆପଣା ଅନୁଗ୍ରହର ଅତ୍ୟଧିକ ଧନ ପ୍ରକାଶ କରନ୍ତି। କାରଣ ଅନୁଗ୍ରହରେ ବିଶ୍ୱାସ ଦ୍ୱାରା ତୁମ୍ଭେମାନେ ପରିତ୍ରାଣ ପାଇଅଛ। ତାହା ତୁମ୍ଭମାନଙ୍କ ନିଜଠାରୁ ହୋଇନାହିଁ, ତାହା ଈଶ୍ୱରଙ୍କ ଦାନ, କର୍ମରୁ ନୁହେଁ, ଯେପରି କେହି ଦର୍ପ ନ କରେ।
ହିନ୍ଦୀ ଟିକେ ପଢିଦିଅ ଦୀପକ।
और उसने तुम्हें भी जिलाया।
उसने तुम्हें भी जिलाया। ଏକ ଦେଖ, ଓଡ଼ିଆ ହିନ୍ଦୀ ଭିତରେ ବହୁତ ଫରକ। ଏଇଠି ଓଡ଼ିଆରେ କଣ ଲେଖା ହେଲା? ଏହି ସଂସାର ଭାବ ଅନୁସାରେ। ଦେଖ, ହିନ୍ଦୀ କଣ ଲେଖୁଛି? उसने तुम्हें भी जिलाया। ତାପରେ
जो अपने अपराधों और पापों के कारण मरे हुए थे।
ଦେଖ, ହିନ୍ଦୀ ଓଡ଼ିଆ ବହୁତ ତଫାତ ହଉଛି। ଏଇଠି ଲେଖା ହେଲା, ଏହି ସଂସାରର ଭାବ ଅନୁସାରେ ପୁଣି ଆକାଶ ମଣ୍ଡଳର ରାଜ୍ୟର ଅଧିପତି। ହଁ, କିନ୍ତୁ ଓଡ଼ିଆରେ ହିନ୍ଦୀରେ କଣ ଲେଖାଗଲା? ଦୀପକ ଭାଇ, ପଢିଦିଅ।
और उसने तुम्हें भी जिलाया।
उसने तुम्हें भी जिलाया। जिलाया ମାନେ କଣ? ହଁ, ଜୀବନ ପାଇଲୁ। କୋଉଠୁ ବଞ୍ଚାଇଲେ? ଆମେ କୋଉଠି ପଡିଥିଲୁ?
अपने अपराधों और पापों के कारण मरे हुए थे।
ପାପରେ ମରିଥିଲୁ। ପାପର ବେତନ ମୃତ୍ୟୁ, ପାପର ବେତନ ମୃତ୍ୟୁ। ମରିଥିଲୁ, କେଉଁଠାରୁ ବଞ୍ଚାଇଲେ? ପାପରୁ ମରିଥିଲୁ, ଜିଲାୟା, ବଞ୍ଚାଇଲେ। ତାପରେ
जिनमें तुम पहले इस संसार की रीति पर
हाँ, पहले हम कौन सा रीति पर चल रहे थे?
संसार।
संसार की रीति पर। ପୂର୍ବରୁ ଆମେ କେମିତି ଚାଲୁଥିଲୁ? ପୂର୍ବରୁ ଆମମାନଙ୍କର ଚାଲିଚଳନ କେମିତି ଥିଲା? ଚାଲିବା କେମିତି ଥିଲା?
संसार की।
संसार की रीति पर। Praise the Lord. କେମିତି ଚାଲୁଥିଲୁ? ସଂସାର ରୀତି ଅନୁସାର।
ସଂସାରର ଯୋଉ ରୀତି, ସଂସାରରେ କେମିତି ରୀତିନୀତି ଅଛି, ଯଦି ଛୋଟ ଛୋଟ ଶିଶୁ ପିଲା ହେବ, କଣ ହେଲା, ଆମ କଣ କର, ଗୋଟେ ସାଧାରଣ ଟିକେ ମିଶେ କହିବା ପାଇଁ ଚାହେଁ। ସଂସାର ରୀତି ଅନୁସାରେ ଆମେ ଆଗରୁ କେମିତି ଚାଲୁଥିଲୁ? ହଁ? ଧର ସାଧାରଣ ଗୋଟେ ଛୋଟ କହଳା ପିଲାକୁ ଆମେ କଣ କରୁଥିଲୁ? କୁଆଡେ ଯଦି କୋଉଠି ନେବା କିମ୍ବା ଘରେ ହଉ, କିଏ ଦେଖିଲେ ଆଖି ପଡିବ ବୋଲି, ନାଇଁ କି ଦୃଷ୍ଟି ଶକ୍ତି ହବ ବୋଲି କଣ କରୁଥିଲୁ? ବାପି ମା, ଆମେ କଣ କରୁଥିଲୁ? କଣ ବୋଲି କରୁଥିଲୁ ଆମେ? ହଁ, କଣ ଲଗାଉଥିଲୁ? ଏଇଠି ଟିକେ କଳା, ଏଇଠି ଟିକେ କଳା, ଆଉ କୁଆଡେ କୁଆଡେ ଟିକେ କଳା, ନାଇଁ? ହଁ, ଆରେ ମୁଁ କେତେ କାହାକୁ ଗୋଟେ ଆଇଛି, ଏତେ ବଡ କଳା ଏଇଠି ଲଗା ହେଇଥିଲା କାହାକୁ। ଆରେ ଏଟା ଏତେ ସୁନ୍ଦର ପିଲାକୁ କାହିଁକି ଏତେ କଳା ରଖିଥିଲୁ? ଆରେ ପ୍ରଭୁଙ୍କର ସେଟା ଅନୁଗ୍ରହ ଗିଫ୍ଟ, ନାଇଁ କି? ଶିଶୁ ହଉଛି ପରମେଶ୍ୱର ଦେଇଥିବା ଗିଫ୍ଟ। ତାକୁ ଆମେ ପୂର୍ବ ଅନୁସାରେ କେମିତି, ସାଂସାରିକ ରୀତି ଅନୁସାରେ କେମିତି ଚାଲୁଥିଲୁ ଆମେ? ଆମ ପିଲାକୁ ମାନେ କଣ କରୁଥିଲୁ? କଳା ଟିକା ଲଗେଇଥିଲୁ, କେମିତି ନଜର ନ ପଡୁ, ଦୃଷ୍ଟି ନ ପଡୁ। ସାଧାରଣ ଗୋଟେ କହି ବୁଝେଇଲେ, ଏମିତି ବହୁତ କଥା ଅଛି। ହଁ, କାହାକୁ ଗୋଟେ ଲଗେଇଥିଲା ମନେ କଲେ, ଆରେ ଏତେ ସୁନ୍ଦର ଦେଖ, ଏଇଠି ଗୋଟେ କଳା ଏତେ ବଡ କାହିଁ ଲଗେଇଛ? ସୁନ୍ଦର ପିଲାଟା ଅବାଗିଆ ଦେଖାଯାଏନି, ଦୃଷ୍ଟି ନ ପଡୁ ବୋଲି ଲଗେଇଛ। ଆରେ ତମକୁ ତ ବିଶ୍ୱାସ ତମେ ନା, ନାଇଁ ମା ଲଗେଇ ଦେଇଛି, ଶାଶୁ ମା ଲଗେଇ। ଆରେ ତମେ ତ ବିଶ୍ୱାସ ନା, ତମେ ମନା କଲନି, ସେ କାହିଁକି ଲଗେଇବ? ତମେ ତ ଜାଣିଥିଲ ନା। ହଁ, ତମେ ତ ବିଶ୍ୱାସୀ ନା, ତମକୁ ତ ବଚନ ଜଣା ଅଛି ନା। ତମ ପିଲା ସେଟା ଏଇଟା ଗିଫ୍ଟ, ଏଇଟା ପରମେଶ୍ୱର ଦେଇଥିବା ଗିଫ୍ଟ, ପରମେଶ୍ୱରଙ୍କ ଦାୟିତ୍ୱ ଭାଇ ସେ ପିଲାର। ତମେ ଆଣିନ କି ତମେ ଦେଇନ, ପରମେଶ୍ୱର ଦେଇଛନ୍ତି ତମକୁ, ଗିଫ୍ଟ ଦେଇଛନ୍ତି ସେ ପିଲା। ପରମେଶ୍ୱର ତାର ଯତ୍ନ ନେବେ, ଦୃଷ୍ଟି ପଡୁ, ଆଖି ପଡୁ, ନଜର ପଡୁ। ତମେ କିଏ ସେ କଳା କିଟା ଲଗେଇଦେଲେ ତାର ଦୃଷ୍ଟି ପଡିବ ନାହିଁ? ତମେ କୋଉ ଅନୁସାରେ ଏଇଟା କଲ? କୋଉ ଜିନିଷଟା ତମେ ପାଳନ କଲେ ଆକୁ? ସାଂସାରିକ ଅନୁସାରେ। ଏଠି କଣ ଅନୁସାରେ ଦୀପକ ଭାଇ ସେଟା ପଢିଦିଅ। ଆମେ ଆଗରୁ କେମିତି ଚାଲୁଥିଲୁ?
जिनमें तुम पहले इस संसार की रीति पर
पहले तुम कैसे संसार की रीति के अनुसार
और आकाश के अधिकार के हाकिम
आकाश की अधिकार
उस आत्मा के अनुसार चलते थे।
उस आत्मा के अनुसार तुम चल लेते। कौन सा आत्मा का काम है? पहले जो चलने वाला आत्मा कौन सा है? इस हाकिम का अधिकार में जो है आत्मा, मंद शैतान का आत्मा नहीं? कौन सा आत्मा से तुम काम कर रहे थे? ये कौन सा आत्मा का ये दृष्टि ପଡ଼ିବନି, ଅମକ ପଡ଼ି, कौन सा आत्मा का काम है ये? परमेश्वर का पवित्र आत्मा का काम। हाँ? କୋଉ ଆତ୍ମା ତୁମକୁ ଚଲାଉଥିଲା? କୋଉ ଆତ୍ମା ତୁମକୁ ଗାଇଡ କରୁଥିଲା? ପୂର୍ବର ଆତ୍ମା କौन सा ଥିଲା? ହଁ ଦୀପକ ଭାଇ, और आगे।
जो अब भी आज्ञा न मानने वालों में कार्य करता है।
आज्ञा मानने नहीं देने वाला कौन है? କିଏ ଆଜ୍ଞା ମାନିବା ପାଇଁ ଦିଏ ନାହିଁ? ଆଉ ଥରେ ପୁରାଟା ପଢି ତ ଦୀପକ ସେଟା।
जिनमें तुम पहले इस संसार की रीति पर और आकाश के अधिकार के हाकिम अर्थात उस आत्मा के अनुसार चलते थे, जो अब भी आज्ञा न मानने वालों में कार्य करता है।
आज्ञा ना मानने वालों में काम करता है। कौन काम करता है? ଆଜ୍ଞା ନ ମାନିବା ଲୋକଙ୍କ ପାଖରେ କୋଉ ଆତ୍ମା କାମ କରୁଛି? ଅନାଜ୍ଞାବହର ଆତ୍ମା। ଆଜ୍ଞା ନ ମାନିବା ଲୋକଙ୍କ ପାଖରେ ଆଜ୍ଞା ମାନିବା ପାଇଁ ଦେଉନାହିଁ କୋଉ ଆତ୍ମା?
जिनमें तुम पहले इस संसार
जिनमें तुम पहले
इस संसार की रीति पर
इस संसार की रीति पर
और आकाश के अधिकार के हाकिम
आकाश की अधिकार, आकाश का ଅଧିକାର ଶୈତାନ ଅଣ୍ଡରରେ ଅଛି। ଆକାଶରେ ଗୋଟେ ଅଧିକାର ଅଛି। ସେ କାହା ଅଣ୍ଡରରେ କାର୍ଯ୍ୟ କରୁଛନ୍ତି? ଶୈତାନର ଅଧୀନରେ। ହଁ।
आकाश के अधिकार के हाकिम।
ହାକିମ, ହାକିମ ଅଧିକାର, ହଁ, ହାକିମ।
अर्थात उस आत्मा के अनुसार चलते थे।
उस आत्मा के अनुसार चलते थे, हाँ।
जो अब भी आज्ञा ना मानने वालों में कार्य करता है।
ଯିଏ ଆଜ୍ଞା ମାନୁନାହିଁ, ଯେଉଁମାନେ ଆଜ୍ଞା ମାନୁନାହାନ୍ତି, ଯେଉଁମାନେ ପରମେଶ୍ୱରଙ୍କର ଆଜ୍ଞା, ପରମେଶ୍ୱରଙ୍କର ବଚନକୁ, ପରମେଶ୍ୱରଙ୍କର ଆଜ୍ଞାକୁ, ପରମେଶ୍ୱରଙ୍କର କଥାକୁ, ପ୍ରଭୁଙ୍କର ବାକ୍ୟକୁ ମାନୁନାହାନ୍ତି, ସେମାନଙ୍କ ପାଖରେ କିଏ କାମ କରୁଛି? ଅନାଜ୍ଞାକାରୀ ମାନଙ୍କ ପାଖରେ, ଯେଉଁମାନେ ଆଜ୍ଞା ମାନୁନାହାନ୍ତି, ସେମାନଙ୍କ ପାଖରେ ଏ ସଂସାରର ଅଧିପତି ଅଣ୍ଡରରେ ଥିବା ଦୁଷ୍ଟ ଅନ୍ୟ ଆତ୍ମା, ଦୁଷ୍ଟ ଆତ୍ମା, ଶୈତାନିକ ଆତ୍ମା ର କଥା ମାନୁଛନ୍ତି ସେମାନେ, କାର୍ଯ୍ୟ କରୁଛି ବା ତାହାର କଥାରେ ସେମାନେ। ଯଦି ଆମମାନଙ୍କ ପାଖରେ ମୁଁ ସାଧାରଣ କହେ, ଆଜି ଆମେ କଣ କରୁଛୁ? ଆମେ ଆଜ୍ଞା ମାନୁଛୁ ତ? ଆମେ ପରମେଶ୍ୱରଙ୍କର ଆଜ୍ଞା ମାନୁଛୁ? ଆମେ ପରମେଶ୍ୱର ଆଜ୍ଞା ମାନୁଛୁ କି? କଣ ଯଦି ମାନୁନାହୁଁ, ନ ମାନୁଛୁ, ମାନୁନାହୁଁ, ତାହେଲେ ଆମ ପାଖରେ କୋଉ ଆତ୍ମା କାମ କରୁଛି, କୋଉ ଅଧିପତି କାମ କରୁଛି? ଯଦି ଆମେ ଆଜ୍ଞା ମାନୁନାହୁଁ, ପରମେଶ୍ୱରଙ୍କର ଆଜ୍ଞା ମାନୁନାହୁଁ, ତାହେଲେ ଇଏ କାହାର କାର୍ଯ୍ୟ? ମାନିବା ପାଇଁ କିଏ ଦଉନାହିଁ? ଆମେ କୋଉ ଆତ୍ମାର ଅଧୀନରେ ଚାଲୁଛୁ? କୋଉ ସଂସାରର ଅଧୀନରେ ଚାଲୁଛୁ? ନିଜ ଇଚ୍ଛାରେ ଚାଲୁଛୁ ନା ସଂସାରର ଅଧୀନରେ ଚାଲୁଛୁ ନା ପରମେଶ୍ୱରଙ୍କ ଅଧୀନରେ ଚାଲୁଛୁ? କାହାର ଇଚ୍ଛା ପୁରା କରୁଛୁ ଆମେ? ଆମ ଶାରୀରିକତା ପୁରା କରୁଛୁ ନା ସଂସାର ଇଚ୍ଛା ପୁରା କରୁଛୁ ନା ସଂସାର ଅନୁସାରେ ଚାଲୁଛୁ ନା ଆମ ନିଜ ଇଚ୍ଛା ପୁରା କରୁଛୁ ନା ପରମେଶ୍ୱରଙ୍କ ଇଚ୍ଛାକୁ ପୁରା କରୁଛୁ? ତା ତଳ ଟିକେ ପଢିଦିଅ ଦୀପକ।
इनमें हम भी सबके सब
हम भी सबके सब
पहले अपने शरीर की
पहले हम कैसे चलते थे?
पहले अपने शरीर की लालसाओं में
शरीर की लालसा में दिन बिताते थे।
दिन बिताते और शरीर और मन की इच्छा पूरी करते थे।
शरीर और मन का इच्छा पूरा करते थे।
और अन्य लोगों के
बस। बस बस, ସେଇଠି। हाँ, पहले हम कैसे चलते थे? କାହାର ଇଚ୍ଛା ପୁରା କରୁଥିଲୁ? କାହାର କଥା ମାନୁଥିଲୁ? ଆମର ଶରୀରର କଥା ମାନୁଥିଲୁ, ଆମର ଶରୀରର ଇଚ୍ଛା ପୁରା କରୁଥିଲୁ, ସଂସାରର ଇଚ୍ଛା ପୁରା କରୁଥିଲୁ। ଏବେ ଆମେ କାହାର ଇଚ୍ଛା ପୁରା କରୁଛୁ? କାହାର କଥା ମାନୁଛୁ? ପ୍ରଭୁ କଣ କହିଲେ? ଦୁଇ ପ୍ରକାର ଝୁଣ୍ଡ ସବୁ ଅଛନ୍ତି କଲିସିଆରେ ମଧ୍ୟ, ଦୁଇ ପ୍ରକାର ଝୁଣ୍ଡ। ଅନେକ ନାମଧାରୀ ନାଇଁ କି, ନାମ ନେଇ ପ୍ରଭୁ ପ୍ରଭୁ କହିବା ଲୋକ ନାଇଁ, ଆଉ ଗୋଟେ ତାହାଙ୍କର ଇଚ୍ଛା ପାଳନ କରିବା, ଇଚ୍ଛା ସାଧନ କରିବା ଲୋକ। ଦୁଇ ପ୍ରକାର। ଆମେ ତାହେଲେ ଆଜ୍ଞା ମାନିବା ଲୋକ କାହାର ଅଧୀନରେ ଅଛୁ? ଆଜ୍ଞା ମାନୁଛୁ ନା ନାହିଁ? ଆମକୁ କିଏ ଚଲାଉଛି? ଆମେ କାହାର ଇଚ୍ଛା ପୁରା କରୁଛୁ? ଆମେ କାହାର ଆଜ୍ଞା ମାନୁଛୁ? ଆମେ କାହାର ଆଜ୍ଞା ମାନୁଛୁ? आज्ञा ना मानने वाला ना आज्ञा मानने वाला हम? आज्ञा ना मानने वाला का पास कौन काम करता है? कौन, किसका स्वभाव है वो? ये ଆଜ୍ଞା ମାନିବା ପାଇଁ ଦେଉନାହିଁ। ତାର ପାଖରେ ଏ ପ୍ରକାର ଶକ୍ତି ଅଛି ଯେ ଜଣକୁ ଆଜ୍ଞା ମାନିବାକୁ ଦେବ ନାହିଁ ସେ। ଇଏ କାହାର ସ୍ୱଭାବ, କାହାର କାର୍ଯ୍ୟ? କାହାର କାର୍ଯ୍ୟ? ଜଗତର ଅଧିପତି, ଆକାଶର ଅଧିପତି ନାଇଁ, ସେୟା ଲେଖା ହେଇଛି ନା? ଶୈତାନର ଅଧୀନରେ ଅନେକ କାର୍ଯ୍ୟ କରୁଛୁ। ଆଜି ଆମେ ଆଜ୍ଞା ମାନୁଛୁ, କାହାର ଇଚ୍ଛା ପୁରା କରୁଛୁ? ଏବେ ବି ଆମେ କାହାର ଆଜ୍ଞା ମାନୁଛୁ? ଆଜ୍ଞା ମାନିବା ବାଲା ନା ଆମେ ଆଜ୍ଞା ନ ମାନିଲା ବାଲା ବିଶ୍ୱାସୀ? ଆମେ କାହାର ଇଚ୍ଛା ଏବେ ପୁରା କରୁଛୁ? ପରମେଶ୍ୱରଙ୍କ ଇଚ୍ଛା ପୁରା କରୁଛୁ ନା ଆମର ଇଚ୍ଛା, ଶାରୀରିକ ଇଚ୍ଛା ପୁରା କରିବା ପାଇଁ ସକାଳୁ ସନ୍ଧ୍ୟା ଆମେ ଦୌଡୁଛୁ? କେତେ ସମୟ ପ୍ରାର୍ଥନା କରୁଛୁ? ପ୍ରାର୍ଥନା ନ କରିବା ଆମେ କଣ ଶିଖିଥିଲେ? ନିଜକୁ ଆତ୍ମହତ୍ୟା କରିବା। ଆମର ପ୍ରାର୍ଥନା କେତେ ସମୟ, ସଂସାରରେ କେତେ ସମୟ? ପ୍ରାର୍ଥନା ନ କରିବା ଆମେ ନିଶ୍ୱାସ ପ୍ରଶ୍ୱାସକୁ ଆମେ ସୁସାଇଡ କରିବା ସମାନ ନାଇଁ କି? ଆମେ ଆତ୍ମହତ୍ୟା କରିବା। ପ୍ରାର୍ଥନା ଯଦି କରୁନୁ, ଆମେ କଣ କରୁଛୁ? ନିଜକୁ ଆତ୍ମହତ୍ୟା କରୁଛୁ। ଆମେ ଆତ୍ମାକୁ ମାରୁଛୁ। ନିଶ୍ୱାସ ପ୍ରଶ୍ୱାସ, ପ୍ରାର୍ଥନା ହଉଛି ନିଶ୍ୱାସ ପ୍ରଶ୍ୱାସ। ଯେମିତି ନିଶ୍ୱାସ ପ୍ରଶ୍ୱାସ ଜୀବନକୁ ଚଲେଇବା ପାଇଁ ନିଶ୍ୱାସ ପ୍ରଶ୍ୱାସ, ପ୍ରାର୍ଥନା ହଉଛି ଆତ୍ମିକ ଜୀବନର ନିଶ୍ୱାସ ପ୍ରଶ୍ୱାସ। ଯଦି ଆମେ ପ୍ରାର୍ଥନା କରୁନାହୁଁ, ତାହେଲେ କଣ କରୁଛୁ? ଆତ୍ମାକୁ କଣ କରୁଛୁ? ଆମ ଜୀବନକୁ, ଆତ୍ମିକ ଜୀବନକୁ ହତ୍ୟା କରୁଛୁ, ଆତ୍ମାକୁ ମାରୁଛୁ, ଆତ୍ମାରେ ଆମେ ନିଜେ ଗଲା ଦବଉଛୁ। ଆମେ ଗତ ସପ୍ତାହରେ, ଗତ ଦିନ ମାନଙ୍କରେ ଏଇଟା ଶିଖିଥିଲେ। ମୋବାଇଲରେ କେତେ ସମୟ ଆମେ ସମୟ ବିତାଉଛୁ? ବାଇବେଲରେ ଆମେ କେତେ ସମୟ, ପ୍ରଭୁଙ୍କ ବାକ୍ୟରେ କେତେ ସମୟ ବିତାଉଛୁ? ଏସବୁ ବିଷୟ ମଧ୍ୟ ଆମେ ଶିଖିଥିଲେ।
କିନ୍ତୁ ବର୍ତ୍ତମାନ ଆମକୁ ଆଉ ଆମମାନେ କାହାର କଲିସିଆରେ ଦୁଇ ପ୍ରକାର ଝୁଣ୍ଡ ଅଛି। ପ୍ରଭୁ କଣ ଅଛି? ଜଣେ ଆଜ୍ଞା ମାନିବା ବାଲା, ଜଣେ ନାମ ନେବା ବାଲା। ନାମ ନେବା ବାଲା ବିଷୟରେ ଆମେ ଦେଖେ, ଆଜ୍ଞା ମାନିବା ବାଲା ଦୁଇ ପ୍ରକାର ଝୁଣ୍ଡ। ପ୍ରଭୁ ଯୀଶୁ ଯେତେବେଳେ କହିଲେ, ପ୍ରଭୁ ଯୀଶୁ କଣ କହିଲେ?
ଭଣ୍ଡ ଭାବବାଦୀମାନଙ୍କଠାରୁ ସାବଧାନ ହୋଇଥାଅ। ସେମାନେ ମେଣ୍ଢା ବେଶରେ ତୁମ୍ଭମାନଙ୍କ ପାଖକୁ ଆସନ୍ତି, କିନ୍ତୁ ଅନ୍ତରରେ ସେମାନେ ହିଂସକ ବାଘ।
झूठे भविष्यद्वक्ताओं से सावधान रहो, जो भेड़ों के भेष में तुम्हारे पास आते हैं, परंतु अंतर में फाड़ने वाले भेड़िए हैं।
ଏଇ ଯୋଉ ଦୁଇଟି ପ୍ରକାର ଝୁଣ୍ଡ ଅଛନ୍ତି ବୋଲି ପ୍ରଭୁ ଯୀଶୁ କହିଲେ, ଏଇଟା କେମିତି ଜଣା ପଡିବ? ସେମାନେ ବସ୍ତ୍ର ପିନ୍ଧିଛନ୍ତି, କଲିସିଆରେ ଅଛନ୍ତି, ଦୁଇ ପ୍ରକାର ଝୁଣ୍ଡ ବୋଲି ପ୍ରଭୁ କହିଲେ ଗୋଟେ ଜାଗା। ହଁ, ତାର ଦାନ୍ତ ଏମିତି ଖୋଲିଲେ ଜଣା ପଡିବ। ମୁହଁ ଯଦି ଖୋଲିବ, ତାର ମୁହଁରୁ ଜଣା। କୁକୁରକୁ ଆପଣ ଦେଖିଛନ୍ତି ନା? କୁକୁର ଆଉ ମେଣ୍ଢା ଭିତରେ କଣ କେମିତି ଜଣା ପଡିବ? ମୁହଁ ଯଦି ଖୋଲିଲେ ଏ ଦାନ୍ତ ନାଇଁ, ଦାନ୍ତ କେମିତି ହେଇଥାଏ କୁକୁରର? ହଁ, ରୂପ ବା ବସ୍ତ୍ର ପିନ୍ଧିଛନ୍ତି, ଦୁଇ ପ୍ରକାର ଝୁଣ୍ଡ ଅଛନ୍ତି କୁହାହଉଛି, କପଡ଼ା ପିନ୍ଧିଛନ୍ତି, ସେମ୍ ସେମ୍ ଜଣା ପଡିବ ପଡୁନାହାନ୍ତି। ପ୍ରଭୁ କହିଲେ ଦୁଇ ପ୍ରକାର ଝୁଣ୍ଡ ଅଛନ୍ତି, ଭେଡ଼ ବି ଅଛି, ଭେଡ଼ିଆ ସାଙ୍ଗେ ବି ମିଶିକି ଅଛନ୍ତି।
ହିଂସ୍ରକ ବାଘ ବୋଲି।
ବାଘ। କିନ୍ତୁ କାହା ପାଖରେ ସେମାନେ ଆସିବେ? ମେଷମାନଙ୍କ ପାଖରେ ନା। ଭେଡ଼ିଆ ବି ଅଛନ୍ତି, ଭେଡ଼ ବି ଅଛନ୍ତି ନା। ହଁ, ବୁଝିପାରୁଛନ୍ତି ନା ନାଇଁ? ହଁ, ବୁଝିପାରିଲେ ତ? ଏବେ ବୁଝିହେଲା ତ? ହଁ, ସେତେବେଳେ କଣ କରାଯିବ? ସେମାନେ କେମିତି ଚିହ୍ନିବ? ତାଙ୍କର ମୁହଁ ଖୋଲିଲେ ତାଙ୍କର ଦାନ୍ତ ଏଇପଟେ, କୁକୁରର ଦାନ୍ତ ଦେଖିଛ ନା? ମୁହଁ ଖୋଲିଲେ ଜଣା ପଡିବ, ଦାନ୍ତ ଦ୍ୱାରା ଜଣା ପଡିବ। ବୁଝିପାରୁଛନ୍ତି? ସେହିପରି ଜଣେ ବିଶ୍ୱାସକୁ କେମିତି ଜଣା ପଡିବ? ତାର ମୁହଁ ଖୋଲିଲେ ଜଣା ପଡିବ। ବୁଝିପାରୁଛନ୍ତି? ତାର ମୁହଁ ଦ୍ୱାରା ଜଣା ପଡେ। ଆମେ ବହୁତ ଗଲା ଥର ମୁହଁ ଦ୍ୱାରା ଶିଖିଥିଲେ ନା ନାହିଁ? କେମିତି ଜଣା ପଡିବ ଜଣେ ବିଶ୍ୱାସୀ ନା ଭେଡ଼ ନା ଭେଡ଼ିଆ ବୋଲି କେମିତି ଜଣା ପଡିବ? ଇଏ ବିଶ୍ୱାସୀ ନା ପିଶାଚୀ? ପିଶାଚୀ ମାନେ କଣ? ପିଚାସୀ। କେମିତି ଜଣା ପଡିବ? ମୁହଁ ଖୋଲିଲେ ଜଣା ପଡିବ। ଇଏ କାହାର ଆଜ୍ଞା ମାନୁଛି ଜାଣିବା ପାଇଁ, ବୁଝିବା ପାଇଁ ଆମେ ଦରକାର ନା, ପୁରା ଅଲଗା କରିବାର ନା। ଇଏ ଆକ୍ଚୁଆଲି ବିଶ୍ୱାସୀ ନା ଆଉ କାହାର ଭୂତ, ଯାହାର ସଂସାର ବିଷୟରେ ଯଦି ଚଲ, ଏଠି କିଏ ଚଲାଉଛି? ଗାଇଡରେ ଅଛି ସେ। ହଁ, କାହାର ଗାଇଡରେ ଅଛି ସେ? ନିଜର ଇଚ୍ଛା ପୁରା କରୁଛି। ଏସବୁ କାହା ଅଧୀନରେ ଅଛି ବୋଲି, କିଏ ଚଲାଉଛି ବୋଲି ଆମେ କହିଲେ, ଆଜ୍ଞା ନ ମାନିବା ବୋଲେ କିଏ ଚଲାଉଛି କହୁଛି? ପିଚାସୀ, ହଁ, ଶୈତାନର ଆତ୍ମା, ଶୈତାନ ଗୋଟେ ନାଇଁ କି ନା ନାଇଁ? ଆମେ ସେୟା ଶିଖିଲେ ନା? କିଏ ଶିଖୁଛି? ଜଣେ ବହୁତ ଭାଷା ଜାଣିବା ବାଲା ଥିଲା, ଜଣେ ଜ୍ଞାନୀ ଲୋକ, ଜଣେ ବ୍ୟକ୍ତି, ସବୁ ବହୁତ ଭାଷା, ସବୁ ପ୍ରକାର ଭାଷା ସେ ଯାହା ବହୁତ 14-15 ପ୍ରକାର ଭାଷା ଜାଣିଥିଲା। ହଁ, କିନ୍ତୁ ତାକୁ କେହି ଜାଣିପାରୁନଥିଲେ। ରାଜା ମଧ୍ୟ ହଇରାଣ ହେଇଗଲା, କେମିତି ତାକୁ ଜାଣି କେ ସବୁ ପ୍ରକାର ଭାଷା ଜାଣିଥିଲା। ସବୁ ପ୍ରକାର ଭାଷା ଜାଣିଥିଲା। ତାକୁ ସେ ରାଜା କହିଲା, ସେ ବି ଟିକେ ହଇରାଣ ମାନେ ବ୍ୟସ୍ତ ହେଇଗଲା, ଆରେ ଜାଣି ହଉନାହିଁ, ସବୁ ପ୍ରକାର ଭାଷା ଜାଣିଛି, ତାକୁ କଣ ମନ୍ତ୍ରୀ କଣ କଲା ଦିନେ, ଆଉ ସେ କହିଲା, ନାଇଁ, ୟାକୁ ମତେ ମୋ ଘରକୁ ଆଜି ପଠେଇ ଦିଅନ୍ତୁ, ମୁଁ କହିବି ଏ କୋଉ ଦେଶ ଲୋକ, ଇଏ ଏତେଟା ଭାଷା ଜାଣିଛି, ଆଉ ଇଏ କୋଉ ଦେଶ ଲୋକ, କୋଉ ଭାଷା ଲୋକ, ଏ ସେ ତାକୁ ଜଣା ପଡୁନଥିଲା ସେ। ହଁ, ତାକୁ ମୋ ପାଖକୁ ପଠେଇ ଦିଅ। ଆଉ ସେ ମନ୍ତ୍ରୀ ଘରକୁ ପଠେଇଦେଲେ, ଆଉ ସେ ତା ସାଙ୍ଗେ ସେ ଶୁଏଇ ଦେଲେ ତାକୁ। କାହାକୁ? ଏଇ ଯୋଉ ଭାଷା ଜାଣିଥିବା ବ୍ୟକ୍ତି। ୟାକୁ ଜଣା ପଡୁନଥିଲା, ସେ ସବୁ ପ୍ରକାର ଭାଷାରେ କଥା କହୁଥିଲା, ସମସ୍ତଙ୍କୁ ସେ ଜାଣିପାରୁନଥିଲେ କୋଉ ଦେଶର ଲୋକ, କୋଉ ଭାଷା ଲୋକ ବୋଲି। ହଁ, ତାକୁ କଣ କଲେ? ଆଉ ସେଇ ବ୍ୟକ୍ତି ସହିତ ତାକୁ କଣ କଲେ? ଆଉ ସେ ମନ୍ତ୍ରୀ ସହିତ ସେ ଶୁଆଇ ଦେଲେ। ଆଉ ଇଏ ସେ ଲୋକ ଶୋଇଲା, ଆରାମସେ ଶୋଇଲା, ପୁରା ନିଦରେ ଶୋଇଲା। ଇଏ ମନ୍ତ୍ରୀ ଆଉ ଶୋଇଲା ନାହିଁ, ରାଜା ମନ୍ତ୍ରୀ ଆଉ ଶୋଇଲା ନାହିଁ। ସେ କଣ କଲା? ଯେତେବେଳେ ଇଏ ଜୋର ସେ ନିଦରେ ଶୋଇଛି, ପୁରା ଜୋରେ ବୁଟା ବଡ କି ପୁରା ଥାପଡ଼ ଲଗେଇଲା ତାକୁ। ବୁଝିପାରିଲେ? ଜୋର ସେ ପୁରା ଛାଇକି ମୁହଁରେ ଗୋଟେ ଥାପଡ଼ ଲଗେଇଲା ତାକୁ। ଇଏ କଣ କଲା?
ନିଜ ଭାଷା ପ୍ରୟୋଗ।
କଣ ହେଲା ବୋଲି ଉଠି ପଡିଲା ସେ।
ତାଙ୍କ ଭାଷାରେ ପ୍ରକୃତ ଯୋଉ ଭାଷା, ସେ ଭାଷାରେ।
ସେ ତେଲୁଗୁ ଭାଷାରେ, ତା ଭାଷାରେ ଏମିତି କଣ ହେଲା ବୋଲି ଉଠି ପଡିଲା। ବୁଝିପାରିଲେ? ଯୋଉ ଭଳିଆ ସେ କଣ କଲା, ନାଇଁ ନାଇଁ, ଇଏ ତେଲୁଗୁ ଲୋକ ବୋଲି କହିଦେଲା।
ଏ ଲାଗିଲା କଣ ତାର ଭାଷାରେ କହିଲା। ବିଶ୍ୱାସୀ ନା ପିଶାଚୀ କେମିତି ଜଣା ପଡିବ? ଜୋର ସେ ଥାପଡ଼ ଲଗେଇବାର ଅଛି। ଇଏ ପ୍ରକୃତି କାହାର ଆଜ୍ଞା ମାନୁଛି ନା ନାଇଁ? ଇଏ ଆକ୍ଚୁଆଲି କାହାର ଆଜ୍ଞା ମାନୁଛି? କଣ କରିବାକୁ ପଡିବ ତାକୁ? ବିଶ୍ୱାସୀ ନା ଇଏ ପିଶାଚୀ ବୋଲି କେମିତି ଜଣା ପଡିବ? ଇଏ କାହାର କଥା ମାନୁଛି, କାହାର ଆଜ୍ଞା ମାନିବା ବାଲା ଇଏ କେତେବେଳେ ଜଣା ପଡିବ? ପୁରା ଜୋର ସେ ଭଲ କି ଲଗେଇବାର ଅଛି ଚାପଡ଼ ତାକୁ, ହେଲେ ଜଣା ପଡିବ ଇଏ ବିଶ୍ୱାସୀ ଆଉ ପରମେଶ୍ୱରଙ୍କ ଆଜ୍ଞା ମାନୁଛି, ପରମେଶ୍ୱରଙ୍କ ଇଚ୍ଛା ପୁରା କରୁଛି ନା ସାଂସାରିକ ଇଚ୍ଛା ପୁରା କରୁଛି, ନା କାହା ଅଣ୍ଡରରେ ଅଛି, କାହାର କଥା ଇଏ ଶୁଣୁଛି। ହଁ, ଇଏ ଆଜ୍ଞା ମାନିବା ବାଲା ନା ଆଜ୍ଞା ନ ମାନିବା ବାଲା? ବିଶ୍ୱାସୀ କି ପିଶାଚୀ ବୋଲେ କେମିତି ଜଣା ପଡିବ? ମୁହଁ ଖୋଲିଲେ ଜଣା ପଡିବ। ମୁହଁ କେମିତି ଖୋଲିବ? ମୁହଁ ଖୋଲିବା ପାଇଁ ହେଲେ ତାକୁ ଏ ତ ସମାନ ହେଇକି ଆସୁଛେ ନା, ଚର୍ଚ୍ଚରେ ସମାନ, ଭେଡ଼ ଭେଡ଼ିଆ ସମାନ ହେଇଯାଇଛ, ବସ୍ତ୍ର ପିନ୍ଧିଛୁ ଆମେ, ସେ ବି ଗିର୍ଜା ଆସୁଛୁ, ଆମେ ବି ଗିର୍ଜା ଆସୁଛୁ, ସମସ୍ତେ ପ୍ରାର୍ଥନା ଆସୁଛୁ, ସମସ୍ତେ ଗିର୍ଜା କରୁଛୁ, ପ୍ରାର୍ଥନା କରୁଛୁ, କିନ୍ତୁ ଜଣା ପଡିବ କେତେବେଳେ? ଜୋର ସେ ଥାପଡ଼ ଲଗେଇଲେ ଯାଇ ଜଣା। ଗୋଟେ ଲଗେଇକି ଦେଖ ଜଣା ପଡୁଛି କି ନାହିଁ। ବୁଝିପାରୁଛନ୍ତି? ମୁହଁ ଖୋଲିଲେ ଜଣା। Praise the Lord, hallelujah. ଆମେ କେମିତି ଜଣକୁ ଜାଣିବା? ହଁ, କେମିତି ଜଣକୁ ଜାଣିବା? ଦୁଇ ପ୍ରକାର ଝୁଣ୍ଡ ପ୍ରଭୁ କହୁଛନ୍ତି, ଦୁଇ ପ୍ରକାର। ଆମେ ପୂର୍ବରେ କାହାର, ଆମେ ଯଦି ଅନନ୍ତ ଉଦ୍ଧାର ପାଇଛୁ, ତାହେଲେ ପୂର୍ବରୁ ଆମେ କାହାର କଥା ଶୁଣୁଥିଲୁ? ପୂର୍ବରୁ ଆମେ କାହାର କଥା ଶୁଣୁଥିଲୁ? ଯଦି ଉଦ୍ଧାର ପାଇଛୁ, ଆମର ଜୀବନ କଣ ହେବା କଥା? ପୂର୍ବେ କାହାର ଅନ୍ଦରରେ ଥିଲୁ ଆମେ? ଯେତେବେଳେ ଉଦ୍ଧାର ପାଇନଥିଲୁ, ଅନନ୍ତ ଜୀବନ ପାଇନଥିଲୁ, ପୂର୍ବରେ ଏଠି କଣ ଦୀପକ ଭାଇ ପଢିଦିଅ ସେଇଟା।
इनमें हम भी सब के सब पहले अपने शरीर की लालसाओं में दिन बिताते थे।
ପୂର୍ବରେ ଆମେ କଣ କାହାର ଇଚ୍ଛାରେ କାହା ଇଏ ଥିଲୁ? ନା ସାଂସାରିକ ଇଚ୍ଛାରେ, ଶରୀର ଇଚ୍ଛାରେ। ତାପରେ
और शरीर और मन की मनसाएं पूरी करते थे।
ଅନ୍ୟ ଲୋକ କେ ସମାନ।
और लोगों के समान स्वभाव ही से क्रोध की संतान थे।
ସ୍ୱଭାବ ସେ ଆମେ କାହା ସହିତ ସମାନ ଥିଲୁ?
ସନ୍ତାନ।
କ୍ରୋଧର ସନ୍ତାନ। ଆମେ ଯଦି ଉଦ୍ଧାର ପାଇଛୁ, ଆମେ କାହା ପରି ଥିଲୁ? କ୍ରୋଧର ସନ୍ତାନ। ଯଦି ଏବେ ଆଜ୍ଞା ମାନିବା ଲୋକ, ଆମେ ମାନୁଛୁ ନା କ୍ରୋଧର ସନ୍ତାନ ହେଇକି ଅଛୁ? ଆମେ ଆଜ୍ଞା ମାନୁଛୁ ନା ଏବେ ପର୍ଯ୍ୟନ୍ତ ଆମେ ଅନ୍ୟ ଲୋକଙ୍କ ପରି କ୍ରୋଧର ସନ୍ତାନ ହେଇକି ଅଛୁ? କ୍ରୋଧ ଆମ ପ୍ରତି ବଢୁଛି ଏବେ ପର୍ଯ୍ୟନ୍ତ ପ୍ରଭୁଙ୍କର, ନା ଏବେ ପର୍ଯ୍ୟନ୍ତ ଆମେ ଟୀକା ଲଗାଉଛୁ ପିଲାମାନଙ୍କୁ ଆମର ଦୃଷ୍ଟି ପଡ଼ିବ ନାହିଁ ବୋଲି? ଆମର ସ୍ୱଭାବ କଣ? ଆମର ନୂଆ ଜନ୍ମ, ପୁନର୍ଜନ୍ମ ଆମ ଜୀବନରେ ହେଇଛି? ଉଦ୍ଧାର କାମ ଆମ ଜୀବନରେ ହେଇଛି? ଯଦି ହେଇଛି, ପରିବର୍ତ୍ତନ ଦେଖାଯିବା ଦରକାର। ପରିବର୍ତ୍ତନ ଯଦି ନାହିଁ, ତାହେଲେ ପାପ କ୍ଷମା ହେଇନାହିଁ। ଯଦି ପାପ କ୍ଷମା ହେଇଛି, ପରମେଶ୍ୱର ଯଦି ଆମ ଜୀବନରେ ଆସିଛନ୍ତି, ପ୍ରଭୁ ଯଦି ଆମମାନଙ୍କ ଜୀବନରେ ଅଛନ୍ତି, ତାହେଲେ କଣ ହେଇଛି? ନିଶ୍ଚୟ ନୂଆ ପରିବର୍ତ୍ତନଟା ଆମ ଜୀବନରେ ଦେଖାଯିବ। ପରିବର୍ତ୍ତନ ଆମ ଜୀବନରେ ଦେଖାଯିବ। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ। ଆସନ୍ତୁ, ଆମେ ଆଖି ବନ୍ଦ କରିବା, ଆମେ ପ୍ରାର୍ଥନା ନିକଟକୁ ଯିବା, ଆମେ ପ୍ରାର୍ଥନା କରିବା। ହାଲେଲୁୟା ପ୍ରଭୁ, ହାଲେଲୁୟା। ଉଦ୍ଧାର ଚେଞ୍ଜ ହୁଏ ନାହିଁ। ପରମେଶ୍ୱର ସତ୍ୟ ସତ୍ୟ କହିছে, ଉଦ୍ଧାର କେବେ ଚେଞ୍ଜ ହବ ନାହିଁ। ଉଦ୍ଧାରକୁ ଯଦି ଚାହିଁବା, ଆମେ ନିଜେ ମଧ୍ୟ ତାହା ହରେଇ ପାରିବା। ନହେଲେ ଉଦ୍ଧାର ହଉଛି, ଉଦ୍ଧାରକୁ ଆମେ ହରଣ, ଉଦ୍ଧାର କେବେ ଆମମାନଙ୍କ ଜୀବନରେ କେବେ ଦୂର ହେବ ନାହିଁ। ହଁ, ପ୍ରେଜ ଦ ଲର୍ଡ। ଉଦ୍ଧାର ଆମମାନଙ୍କର ନହେଲେ ଆମମାନେ ଯଦି ଆଜି ଏବେ ପର୍ଯ୍ୟନ୍ତ ଯଦି ଆମର ପାପ କ୍ଷମା ହେଇନାହିଁ, ଯଦି ପୂର୍ବ ପରି ଆମେ ଜୀବନ କରୁଛୁ, ତାହେଲେ ଆମେ କ୍ରୋଧର ସନ୍ତାନ ହେଇକି ଏବେ ପର୍ଯ୍ୟନ୍ତ ଆମମାନେ ଅନ୍ୟ ଜାତି ପରି ଅଛୁ। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କର। ହାଲେଲୁୟା। ଆମମାନେ ପ୍ରାର୍ଥନା କରିବା, ଧନ୍ୟବାଦ ଦେବା। ପ୍ରଭୁ, ପ୍ରଭୁ, ମୋ ଜୀବନ ଆଜି କି ପ୍ରକାର ଅଛି? ପ୍ରଭୁ, ମୋ ଜୀବନରେ ଆଜି ଉଦ୍ଧାର ପାଇଛି, ପାପ କ୍ଷମା ହେଇଛି କି? ପ୍ରଭୁ, ମୋ ଜୀବନରେ ମୁଁ ଆଜି କି ପ୍ରକାର, କାହାର ଅଧୀନରେ, ମୋର କାହାର ଇଚ୍ଛା ପୁରା କରୁଛି? ମୁଁ କାହାର ଇଚ୍ଛାକୁ ମାନୁ ଚାଲୁଛି? ପ୍ରଭୁ, ମୋର ଶରୀରର ଇଚ୍ଛା ଏବେ ପର୍ଯ୍ୟନ୍ତ ପୁରା କରୁଛି? ମୋ ଶରୀର ପାଇଁ ଦୌଡୁଛି ନା ପ୍ରଭୁ ତୁମର ଇଚ୍ଛାକୁ ମୁଁ ପୁରା କରୁଛି? ପ୍ରଭୁ, କେବଳ ନାମ ନେଇଛି ପ୍ରଭୁ, ନା ନାମ ନେଉଛି ଖାଲି କେବଳ ପ୍ରଭୁ ନାମକୁ ମାତ୍ର ପ୍ରଭୁ ତୁମ ପାଖେ ପ୍ରଭୁ ପ୍ରଭୁ କହୁଛି କି? କିନ୍ତୁ ପ୍ରଭୁ ନା ତୁମର ଆଜ୍ଞା ମାନୁଛି, ମୁଁ ଆଜ୍ଞା ମାନିବା ଲୋକ ହଉଛି ପ୍ରଭୁ, ନା ଆଜ୍ଞା ମାନକ ମାନିବା ବାଲାକୁ କି ଯଦି ଶୈତାନ, ସଂସାରର ଆତ୍ମା ଅଧିପତି, ଓ ହାଲେଲୁୟା ପ୍ରଭୁ, ସେ ଆମମାନଙ୍କୁ ମାନିବା ପାଇଁ ଦେବ ନାହିଁ। ତା ପାଖରେ ସେ ସାମର୍ଥ୍ୟ, ସେ ଆଜ୍ଞା ମାନିବା ପାଇଁ ଦେବ ନାହିଁ। ତେଣୁକରି ଆମମାନେ ପ୍ରଭୁ ପାପ ସ୍ୱୀକାର କରିବା, ମାନିବା। ପ୍ରଭୁ ଯଦି ଆମମାନଙ୍କ ଜୀବନରେ ରହିବେ, ପରମେଶ୍ୱର ଆମମାନଙ୍କ ଜୀବନରେ ଅଧିକାର ହେବେ, ପରମେଶ୍ୱର ଆମମାନଙ୍କ ଗୃହର କର୍ତ୍ତା ହେବେ, ପରମେଶ୍ୱର ଆମ ହୃଦୟ ଭିତରକୁ ଅଧିକାର କରିବେ। ପରମେଶ୍ୱରକୁ ଯଦି ଏଇ ସ୍ଥାନ ଦେବା, ଆମ ହୃଦୟକୁ ଦେବା, ଆମ ଜୀବନକୁ ଦେବା, ତାହେଲେ ପ୍ରଭୁ ଆମମାନଙ୍କୁ ଚଲାଇବେ। ପ୍ରଭୁ ଆମମାନଙ୍କୁ ଅନନ୍ତ ଜୀବନ ଅଧିକାରୀ କରିବେ। ଆମମାନଙ୍କର ଉଦ୍ଧାର କେବେ ହରଣ ହେଇପାରିବନି। ଆମର ଉଦ୍ଧାର କେବେ ଆମମାନଙ୍କ ଠାରୁ ଯିବ ନାହିଁ। ଆମମାନଙ୍କ ଠାରେ ଅନନ୍ତ ଜୀବନକୁ ଆମମାନେ ପ୍ରଭୁ ପ୍ରବେଶ କରିପାରିବା। ଅନନ୍ତ ଜୀବନରେ ଆମମାନେ ଅଧିକାର ହେବା। ଅନନ୍ତ ଉଦ୍ଧାର ଆନନ୍ଦ ଉଛୁଳି ଉଠିବ ଆମମାନଙ୍କ ଜୀବନରେ। ଆଜି ଆମମାନଙ୍କ ଅନନ୍ତ ଜୀବନର ଆନନ୍ଦ ଉଛୁଳି ଉଠୁନାହିଁ। ଆମମାନଙ୍କ ଅନନ୍ତ ଜୀବନର ଯଦି ପାଇଛୁ, ଆମମାନଙ୍କ ଜୀବନରେ ଧନ୍ୟବାଦର, ପ୍ରଶଂସାର ଧ୍ୱନି ଉଠିବ। ହାଲେଲୁୟା। ପ୍ରଭୁ ଆମମାନଙ୍କ ଦ୍ୱାରା ମହିମାନିତ ହୁଅନ୍ତୁ, ଆମମାନଙ୍କ ଜୀବନ ଦ୍ୱାରା ମହିମାନିତ ହୁଅନ୍ତୁ ପ୍ରଭୁ। ଓ ଆମମାନଙ୍କର ଶାରୀରିକ ଇଚ୍ଛା ନ ପୁରା ନ କରି ପରମେଶ୍ୱରଙ୍କର ଇଚ୍ଛା, ପ୍ରଭୁ ତୁମର ଇଚ୍ଛା ଆମମାନଙ୍କ ଜୀବନରେ ପୁରା ହଉ। ହାଲେଲୁୟା। ପ୍ରଭୁ ଧନ୍ୟବାଦ ପାଆନ୍ତୁ। ସ୍ୱର୍ଗ ପୃଥିବୀର ସୃଷ୍ଟିକର୍ତ୍ତା ମାଲିକ ପ୍ରଭୁ, ଆମମାନଙ୍କୁ ଆଜି କଥା କହିଲ, ଆମମାନଙ୍କୁ ଶିଖାଇଲ ପ୍ରଭୁ। ତୁମ ଠାରୁ ଆମମାନଙ୍କୁ ଶିଖିଅଛୁ ପ୍ରଭୁ, କୌଣସି ମନୁଷ୍ୟ ଠାରୁ ନୁହଁ ପ୍ରଭୁ, ତୁମ ଠାରୁ ଆମମାନେ ଶିଖିବୁ। ହେ ପ୍ରଭୁ, ତୁମେ ଦୟା କର, ମୋ ଜୀବନରେ ମଧ୍ୟ ତୁମେ କାର୍ଯ୍ୟ କର ପ୍ରଭୁ। ମୋ ପରିବାର ପିଲାମାନଙ୍କୁ ପ୍ରତ୍ୟେକଙ୍କୁ ପ୍ରଭୁ ତୁମେ ଶିଖାଅ। ହାଲେଲୁୟା। ପ୍ରଭୁ, ଯୋଉ ଜୀବନ୍ତ ବାକ୍ୟ ଆମେ ଶୁଣିଛୁ, ଆମମାନଙ୍କ ଜୀବନରେ ତାହା କାର୍ଯ୍ୟ କରୁ ପ୍ରଭୁ। ତୁମରି ମହିମା ତୁମରି ହଉ ପ୍ରଭୁ, ତୁମେ କେବଳ ସ୍ୱୀକୃତ ହୋ ପ୍ରଭୁ, ମହିମାନିତ ହୁଅ। ହାଲେଲୁୟା। ଆସନ୍ତୁ, ଆମମାନଙ୍କ ମଧ୍ୟରେ ତିତିଲି ମା ଅଛନ୍ତି, ପ୍ରାର୍ଥନା କରିବେ। ଆମେ ଶେଷ ପ୍ରାର୍ଥନା କରିବେ, ବନ୍ଦ କରିବା। Hallelujah. Thank you Jesus. Hallelujah. ପ୍ରଭୁ ମହାନ।
ଧନ୍ୟବାଦ, ପ୍ରଶଂସା, ଗୌରବ, ସମ୍ଭ୍ରମ, ମହିମା କର୍ତ୍ତା କଣ ପାଇବାକୁ ଏକମାତ୍ର ଯୋଗ୍ୟବନ୍ତ ପରମେଶ୍ୱର ପିତା।
Thank you, Jesus. Thank you.
ପ୍ରଭୁ, ତୁମେ ଦୟା କଲ ବାପା। ଆଜି ଦିନରେ ପ୍ରଭୁ ତୁମ ଚରଣ ତଳକୁ ଆସି ତୁମର ଉପାସନା ଆରାଧନା କରିଅଛୁ ବାପା। ପ୍ରଭୁ, ତୁମ ଉଦ୍ଦେଶ୍ୟରେ ଗୀତ ଗାନ କରିଛୁ ବାପା। ପ୍ରଶଂସା କରୁ କରୁ, ଗୌରବ କରୁ କରୁ ତୁମର ବାକ୍ୟ ଶୁଣିଅଛୁ ବାପା। ପବିତ୍ର ପ୍ରଭୁ, ତୁମ ଦାସଙ୍କ ମୁଖରୁ ବାପା ତୁମେ ଆମକୁ ଶିଖାଉଛ ବାପା। ତୁମ ଦାସଙ୍କ ମୁଖରୁ ତୁମରି ସ୍ୱର ଆମେ ଶୁଣୁଛୁ ବାପା। ପବିତ୍ର ପ୍ରଭୁ, ତାହାଙ୍କର ସ୍ୱର ଦ୍ୱାରା ତୁମେ ଆମକୁ କଥା କହୁଛ ବାପା। ତାଙ୍କୁ ତୁମେ ବାଛିଛ ବାପା। ତୁମର ପବିତ୍ର ବାକ୍ୟ ପ୍ରଭୁ ଆମଙ୍କର ପ୍ରତ୍ୟେକ ଜୀବନ ମଧ୍ୟରେ ଆମେ ପରିଷ୍କୃତ କର ବାପା।
Thank you,
ଶୁଣିଥିବା ବାକ୍ୟରେ ପ୍ରଭୁ ଆମେ ନିଜକୁ ମାର୍ଜିତ କରିବୁ ରାଜା, ପରିଷ୍କୃତ କରିବୁ ବାପା। ଏ ଜଗତର ଅଭିଳାଷ, ଏ ଜଗତର ସଂସାରର ଜୀବନ ଯାପନ ଆମେ ପ୍ରଭୁଙ୍କ ପରି ନ ଆଚରଣ କରି ପ୍ରଭୁ ବାପା ଗୋ, ପ୍ରଭୁ ଆତ୍ମିକ ଜୀବନରେ, ଆମମାନଙ୍କ ଜୀବନରେ ପ୍ରଭୁ ସମ୍ପୂର୍ଣ୍ଣ ତୁମ ସ୍ୱର୍ଗୀୟ ଜ୍ଞାନ, ପବିତ୍ର ଆତ୍ମା ତୁମେ ଆମକୁ ଶିଖାଅ, ତୁମେ ଚଲାଅ ବାପା।
Hallelujah.
ପବିତ୍ର ପ୍ରଭୁ, ଆମେ ଆସୁଛୁ ଯାଉଛୁ ପ୍ରଭୁ, ତୁମର ବାକ୍ୟ ଆମଙ୍କ ଜୀବନ ମଧ୍ୟରେ ତୁମେ କାର୍ଯ୍ୟ କର ବାପା। ଆମେ ଯେପରି ଭୁଲି ନ ଯାଉ ବାପା। ପ୍ରତିଟି ବାକ୍ୟ ଆମଙ୍କ ଜୀବନ ପାଇଁ ବହୁ ମୂଲ୍ୟ ପ୍ରଭୁ। ସେଇ ଜୀବନ୍ତ ବାକ୍ୟ ଆମଙ୍କ ପ୍ରୟୋଜନ ବିଷୟ ବାପା। ତୁମ ବାକ୍ୟ ଅନୁସାରେ ଆମେ ସିଧା ପବିତ୍ର ଜୀବନ କାଟିବୁ ବାପା। ଆମେ ଖାଲି ଶୁଣି ପ୍ରଭୁ ଆମଙ୍କ ଜୀବନ ମଧ୍ୟରେ କାର୍ଯ୍ୟ କରିପାରିବୁ ରାଜା। ପବିତ୍ର ପ୍ରଭୁ, ସେହିପରି ମନ ଦିଅ ବାପା, ସେହିପରି ଜ୍ଞାନ ଦିଅ ବାପା, ସେହିପରି ଆଚରଣ ଉଚ୍ଚାରଣ ଆମଙ୍କର ସ୍ୱଭାବ ପ୍ରଭୁ ତୁମ ଉଦ୍ଦେଶ୍ୟ ହଉ ବାପା, ତୁମରି ଗୌରବ ପାଇଁ ହଉ ବାପା ବୋଲି ପ୍ରାର୍ଥନା କରୁଛି ବାପା। ମନୁଷ୍ୟ ପ୍ରଭୁ, ଓ ବାପା, ମନୁଷ୍ୟ ପାଖରେ ପ୍ରଭୁ, ହେ ବାପା, ତୁମ ଦୃଷ୍ଟିରେ କି ପ୍ରକାର ଦେଖାଯାଇଥାଏ ପ୍ରଭୁ, ତୁମେ ହିଁ ଜାଣ ବାପା। ମନୁଷ୍ୟ ପାଖରେ ପ୍ରଭୁ ଆମମାନେ ପ୍ରଭୁ ତୁଚ୍ଛୀକୃତ ପ୍ରଭୁ, ତୁମ ନିକଟରେ ଆମେ ଉଚ୍ଚୀକୃତ ହେବା ପାଇଁ ଚାହୁଁଛୁ ବାପା। ତୁମେ ଦୟା କର ବାପା। ସର୍ବଶକ୍ତିମାନ ପ୍ରଭୁ, ଯାହା ତୁମେ ଆମକୁ ଅନନ୍ତ ଜୀବନ ଦେଇଅଛ ବାପା, ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରିବା ପାଇଁ ପ୍ରଭୁ, ଶେଷ ପର୍ଯ୍ୟନ୍ତ ସେଇ ମୁକୁଟ ପାଇବା ପାଇଁ ପ୍ରଭୁ ଆମେ ପ୍ରାଣପଣ ଚେଷ୍ଟା କରିବାକୁ ଆମକୁ ଜ୍ଞାନ ବୁଦ୍ଧି ଦିଅ ବାପା। ଏଇ ସଂସାରର ଅଭିଳାଷୀ ନୁହେଁ ପ୍ରଭୁ, ଆମଙ୍କର ନିଜ ଜ୍ଞାନ ବୁଦ୍ଧି ବଳରେ ନୁହେଁ ବାପା, ତୁମ ଆତ୍ମାଙ୍କ ଦ୍ୱାରା ସୁସଜ୍ଜିତ ହେବା ପାଇଁ ଓ ବାପା, ତୁମ ଆତ୍ମାଙ୍କ ଦ୍ୱାରା ଆମକୁ ସୁଶୋଭିତ କର ବାପା। ପବିତ୍ର ପ୍ରଭୁ, ଆମକୁ ମାର୍ଜିତ କର ବାପା। ସର୍ବଶକ୍ତିମାନ ପ୍ରଭୁ, ହେ ବାପା, ତୁମ ବାକ୍ୟ ଦ୍ୱାରା ଆମକୁ ପରିଷ୍କାର କର ବାପା। ସର୍ବଶକ୍ତିମାନ ପ୍ରଭୁ, ତୁମ ନାମ ଜୟ ଜୟକାର ପ୍ରଭୁ। ହେ ବାପା, ଏ ବାକ୍ୟ ନେଇ ଆମେ ଯେପରି ବଞ୍ଚିବୁ ବାପା, ଆମେ ଜଗତରେ ପ୍ରଭୁ ଜଗତର ଜ୍ଞାନ, ଜଗତର ପ୍ରଭୁ କିଛି ମାଗୁନାହୁଁ ବାପା। ଆମେ ସ୍ୱର୍ଗୀୟ ବିଷୟ ପାଇଁ ପ୍ରାର୍ଥନା କରୁଛୁ ବାପା। ପ୍ରତ୍ୟେକ ମୋର ପ୍ରିୟ ଭାଇ ଭଉଣୀଙ୍କ ଜୀବନ ମଧ୍ୟରେ ଶୁଣିଥିବା ପ୍ରତ୍ୟେକ ହୃଦୟ, ପ୍ରତ୍ୟେକ କର୍ଣ୍ଣ ମଧ୍ୟରେ ଭେଦ କରି ତୁମେ କଥା କୁହ ବାପା। ସର୍ବଶକ୍ତିମାନ ପ୍ରଭୁ, ତୁମେ ପ୍ରଚୁର ଭାବରେ ବାକ୍ୟ ଉପରେ ତୁମେ ଆଶୀର୍ବାଦ କର ବାପା। ପ୍ରଚୁର ଭାବରେ ତୁମେ କାର୍ଯ୍ୟ କର ବାପା। ପରିବାର ମଣ୍ଡଳୀ ପରମେଶ୍ୱର, ତୁମରି ମଣ୍ଡଳୀ ବାପା, ମଣ୍ଡଳୀ କି ପ୍ରକାର ପବିତ୍ର, ଶୁଚି, ଶୁଦ୍ଧ ହେବା ଆବଶ୍ୟକ ପ୍ରଭୁ। ପ୍ରତ୍ୟେକ ମନୁଷ୍ୟ ତୁମରି ଉଦ୍ଦେଶ୍ୟରେ ବଞ୍ଚିବା ପାଇଁ ସେହିପରି ମନ ଦିଅ ବାପା।
ପବିତ୍ର ପ୍ରଭୁ, ତୁମେ କୃପା କର, ଦୟା କର ବାପା। ପ୍ରଭୁ, ତୁମ ବାକ୍ୟକୁ ଏ ସପ୍ତାହ ସାରା ଅନୁସାରେ ପ୍ରଭୁ, ଆମେ ଏହିପରି ବାକ୍ୟକୁ ସ୍ମରଣ ରଖି ଚାଲିପାରିବୁ ରାଜା, ତୁମେ କୃପା କର, ଦୟା କର ବାପା। ସର୍ବଶକ୍ତିମାନ ପ୍ରଭୁ, ଆମେ ଜଗତରେ ଆମେ ହଜି ନ ଯାଉ ବାପା, ଜଗତରେ ଆମେ ବୁଡ଼ି ନ ଯାଉ ପ୍ରଭୁ। ହେ ବାପା, ତୁମକୁ ସମ୍ପୂର୍ଣ୍ଣ ମନ, ସମ୍ପୂର୍ଣ୍ଣ ଅନ୍ତଃକରଣ ଦେଇ ପ୍ରେମ କରିବୁ, ତୁମ ଆଜ୍ଞାକୁ ମାନିବ ବାପା, ସିଦ୍ଧ ପବିତ୍ର ଜୀବନ କାଟିବୁ ରାଜା। ସେହିପରି ଆମଙ୍କ ଜୀବନ ମଧ୍ୟ ତୁମେ କାର୍ଯ୍ୟ କର ବାପା। ସର୍ବଶକ୍ତିମାନ ପ୍ରଭୁ, ଆମଙ୍କର ଅବହେଳିତ ଜୀବନ, ଆମଙ୍କ ଏ ପ୍ରଭୁ ସାଂସାରିକ ଜୀବନ ଠାରୁ ଆମେ ପୃଥକୀକୃତ ଜୀବନ କାଟିବୁ ରାଜା। ପ୍ରଭୁ, ତୁମରି ପରିଚୟ ଆମଙ୍କ ଜୀବନରେ ତୁମେ ଦେଖା ଦିଅ ବାପା। ହେ ପବିତ୍ର ପ୍ରଭୁ, ତୁମେ କୃପା କର, ଦୟା କର ବାପା। ସର୍ବଶକ୍ତିମାନ ପ୍ରଭୁ, ସପ୍ତାହ ସାରା ଏ ବାକ୍ୟକୁ ନେଇ ଯେପରି ବଞ୍ଚିବୁ ରାଜା ପ୍ରଭୁ, ଭୁଲି ନ ଯିବୁ ରାଜା। ପବିତ୍ର ପ୍ରଭୁ, ଆମକୁ ଶୁଦ୍ଧ ପବିତ୍ର ହେବା ପାଇଁ ଆମକୁ ଜ୍ଞାନ ବୁଦ୍ଧି ଦିଅ ବାପା। ପବିତ୍ର ପ୍ରଭୁ, ଆମଙ୍କର ପ୍ରତ୍ୟେକ ମଣ୍ଡଳୀ, ପ୍ରତ୍ୟେକଙ୍କୁ ତୁମ ହସ୍ତରେ, ତୁମରି ଦାସଙ୍କୁ ତୁମ ହସ୍ତରେ ସମର୍ପଣ କରୁଛି ରାଜା। ତୁମେ ଦୟା କର ବାପା, ତୁମେ ଅନୁଗ୍ରହ କର, କୃପା କର ବୋଲି ଏହି ସମସ୍ତ ପ୍ରାର୍ଥନା ତୁମ ହସ୍ତରେ ସମର୍ପଣ କରି କେବଳ ଉଦ୍ଧାରକର୍ତ୍ତା ପ୍ରିୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗୁଛି ପିତା।
ଆମେନ୍।